ଏ ସମୟରେ ମୁଁ ବିଶେଷ ଭାବରେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, କାରଣ ସେ ମଙ୍ଗଳମୟ ହୋଇ ଆଜି ପର୍ଯ୍ୟନ୍ତ ଆମ୍ଭମାନଙ୍କ ଜୀବନରେ ତାଙ୍କରି ଅନୁଗ୍ରହ ଢାଳି ଏପର୍ଯ୍ୟନ୍ତ ସେ ଆପଣା ଦୟା ଆମ୍ଭମାନଙ୍କୁ ବହନ କରି ଆଣିଛନ୍ତି। ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହଉ। ଏବଂ ମୁଁ ଧନ୍ୟବାଦ ଦିଏ ବିଶେଷ ଭାବରେ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ପ୍ରତିଷ୍ଠାତା ମହାଶୟଙ୍କୁ ଏବଂ ଧନ୍ୟବାଦ ଦିଏ ଆମମାନଙ୍କ ମଧ୍ୟରେ ପରିଚାଳନା କରୁଥିବା ପଦ୍ମିନୀ ଦିଦିଙ୍କୁ, କାରଣ ଏ ପ୍ରାତ କାଳରେ ମତେ ଏ ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କରି ଉପାସନା ଆରାଧନା କରିବା ନିମନ୍ତେ। ସେଥିପାଇଁ ପ୍ରଭୁଙ୍କର ଗୌରବ ହଉ ଏବଂ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏ ସମୟରେ ଆମେମାନେ ଆରାଧନା କରିବା ପୂର୍ବରୁ ଗୋଟିଏ ଦୁଇଟି ବାକ୍ୟ ପଢିବା ପାଇଁ ଚାହେଁ, ଯାହା ଲେଖା ଅଛି ଗୀତ ସଂହିତା 8ର 1। ହେ ସଦାପ୍ରଭୁ, ଆମ୍ଭମାନଙ୍କର ପ୍ରଭୁ, ସମୁଦାୟ ପୃଥିବୀରେ ତୁମ୍ଭର ନାମ କିପରି ମହିମାନ୍ୱିତ! ତୁମ୍ଭେ ଆକାଶ ମଣ୍ଡଳ ଉପରେ ଆପଣା ଗୌରବ ସ୍ଥାପନ କରିଅଛ। ଦ୍ୱିତୀୟଟି ହେଲା ଯିଶାଇୟ ତାର 42ର 8। ଆମ୍ଭେ ସଦାପ୍ରଭୁ, ଏହି ଆମ୍ଭର ନାମ, ପୁଣି ଆମ୍ଭେ ଆପଣା ଗୌରବ ଅନ୍ୟକୁ କିଅବା ଆପଣା ପ୍ରଶଂସା ଖୋଦିତ ପ୍ରତିମାକୁ ଦେବୁ ନାହିଁ। ଏଣୁ ଆସୁ, ଯେଉଁ ପରମେଶ୍ୱର ଯେ ଆରାଧନା ଏବଂ ପୂଜା ପ୍ରଶଂସା ପାଇବା ପରମେଶ୍ୱର, ତାଙ୍କରି ପ୍ରଶଂସା କରିବା। ଆମେ ସମସ୍ତେ କରତାଳ ଦ୍ଵାରା ପ୍ରଭୁଙ୍କର ଗୌରବ କରିବା ଏବଂ ଆରାଧନା କରିବା। ହେ ମୋର ମନ, ସଦା ଧନ୍ୟବାଦ କର। ହେ ମୋର ମନ ସଦା, ହେ ମୋର ଅନ୍ତର, ଗାଅ ନିରନ୍ତର। ହେ ମୋର ଅନ୍ତର, ଗାଅ
ନିରନ୍ତର ପବିତ୍ର
ସଦା ପ୍ରଭୁଙ୍କର। ହେ ମୋର ମନ ସଦା ଧନ୍ୟବାଦ କର। ହେ ମୋର ମନ ସଦା ତାଙ୍କ ଦାନ ସକଳ କେବେ ନ ପାସୋର, ତାଙ୍କ ଦାନ ସକଳ। ଯେ ତୁମ ଅଧର୍ମ ସବୁ କରି କ୍ଷମା, ଯେ ତୁମ ଅଧର୍ମ ସବୁ କରି କ୍ଷମା କରନ୍ତି, ନୂତନ ଜୀବନ ପ୍ରଦାନ। ହେ ମୋର ମନ ସଦା ଧନ୍ୟବାଦ କର। ହେ ମୋର ମନ ସଦା ରୋଗରୁ କରି ସୁସ୍ଥ, ବିନାଶରୁ ମୁକ୍ତ, ରୋଗରୁ କରି ସୁସ୍ଥ, କରୁଣାରେ ଭରା ଦୟାର କିରଟି, କରୁଣାରେ ଭରା ଦୟାର କିରଟି, ମସ୍ତକେ ତୋହର କରନ୍ତି ଭୂଷିତ। ହେ ମୋର ମନ ସଦା ଧନ୍ୟବାଦ କର। ହେ ମୋର ମନ ସଦା ଦେଇ ନିତ୍ୟ ଆହାର କରି ମୁଖ ତୃପ୍ତ, ଦେଇ ନିତ୍ୟ ଆହାର। ଉତ୍କୃଷ୍ଟର ସମ ନୂତନ ଯୌବନ, ଉତ୍କୃଷ୍ଟର ସମ ନୂତନ ଯୌବନ, ବଢି ଉଠେ ତହୁଁ ଶକତି ମୋହର। ହେ ମୋର ମନ ସଦା ଧନ୍ୟବାଦ କର। ହେ ମୋର ମନ ସଦା ଆରେ ମନ ମୋହର, ପାପ ପାଇଁ ତୋର, ଆରେ ମନ ମୋହର, ଈଶ୍ୱର ନନ୍ଦନ ଯୀଶୁ ପ୍ରଭୁ ଜାଣ, ଈଶ୍ୱର ନନ୍ଦନ ଯୀଶୁ ପ୍ରଭୁ ଜାଣ, ଛକି କାଠି ପରି ଦେଲେ ସେ ଜୀବନ। ହେ ମୋର ମନ ସଦା ଧନ୍ୟବାଦ କର। ହେ ମୋର ମନ ସଦା, ହେ ମୋର ଅନ୍ତର, ଗାଅ ନିରନ୍ତର। ହେ ମୋର ଅନ୍ତର, ଗାଅ ନିରନ୍ତର ପବିତ୍ର ନାମରେ ସଦା ପ୍ରଭୁଙ୍କର ହେ ମୋର ମନ ସଦା। ଧନ୍ୟବାଦ କର ହେ ମୋର ମନ ସଦା। ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ନିଶ୍ଚୟ ସେ ଆଉ ଗୌରବ ପାଇବା ପରମେଶ୍ୱର, ପ୍ରଶଂସା ପାଇବା ପରମେଶ୍ୱର। ଏଣୁ ଆମେ ତାଙ୍କରି ଧନ୍ୟବାଦ ଏବଂ ପୂଜା ପ୍ରଶଂସା କରିଯିବା। ପୁନର୍ବାର ଆଉ ଗୋଟିଏ ଗୀତ ଗାଇ ଆମେ ତାଙ୍କରି ପ୍ରଶଂସା କରିବା। ଆମେ ଗାଉରେ ଗାଉରେ ପ୍ରଭୁଙ୍କର ଗୀତ ଗାଉରେ, ଆମେ ଗାଉରେ ଗାଉରେ ଯୀଶୁଙ୍କ ମହିମା ଗାଉରେ, ଆମେ ଗାଉରେ ଗାଉରେ ଯୀଶୁଙ୍କର ଗୀତ ଗାଉରେ, ଆମେ ଗାଉରେ ଗାଉରେ ପ୍ରଭୁଙ୍କ ମହିମା ଗାଉରେ। ଆମେ ହାଲେଲୁୟା ଗାଇଛୁ, ଆମେ ହୋସାନା ଗାଇଛୁ, ଆମେ ହାଲେଲୁୟା ଗାଇଛୁ, ଆମେ ହୋସାନା ଗାଇଛୁ। ଆସ ସର୍ବେ ତାଙ୍କ ନାମ ଗାଉରେ, ଆମେ ଗାଉରେ ଗାଉରେ ଯୀଶୁଙ୍କର ଗୀତି ଗାଉରେ, ଆମେ ଗାଉରେ ଗାଉରେ ପ୍ରଭୁଙ୍କ ମହିମା ଗାଉରେ। ଆକାଶର ତାରମାଳ ଆଲୋକର ଧାର ଧାର ତାଙ୍କରି ମହିମା ଗାଉରେ। ସାଗରର ଜଳଧାରା କରେ ତାଙ୍କୁ ନମସ୍କାର, ତାଙ୍କରି ମହିମା ଗାଉରେ। ଆକାଶର ତାରମାଳ ଆଲୋକର ଧାର ଧାର ତାଙ୍କରି ମହିମା ଗାଉରେ। ସାଗରର ଜଳଧାରା କରେ ତାଙ୍କୁ ନମସ୍କାର, ତାଙ୍କରି ମହିମା ଗାଉରେ। ଆଶୀର୍ବାଦ ସେ ଦିଅନ୍ତି ସେଇ ଆମ ଚିର ସାଥୀ, ଆଶୀର୍ବାଦ ସେ ଦିଅନ୍ତି ସେଇ ଆମ ଚିର ସାଥୀ। ଆମେ ହାଲେଲୁୟା ଗାଇଛୁ, ଆମେ ହୋସାନା ଗାଇଛୁ, ଆମେ ହାଲେଲୁୟା ଗାଇଛୁ, ଆମେ ହୋସାନା ଗାଇଛୁ। ଆସ ସର୍ବେ ତାଙ୍କ ନାମ ଗାଉରେ, ଆମେ ଗାଉରେ ଗାଉରେ ପ୍ରଭୁଙ୍କର ଗୀତି ଗାଉରେ, ଆମେ ଗାଉରେ ଗାଉରେ ପ୍ରଭୁଙ୍କ ମହିମା ଗାଉରେ, ଆମେ ଗାଉରେ ଗାଉରେ ଯୀଶୁଙ୍କର ଗୀତି ଗାଉରେ, ଆମେ ଗାଉରେ ଗାଉରେ ପ୍ରଭୁଙ୍କ ମହିମା ଗାଉରେ। ପାହାଡ଼ ବନଗିରି କରିଛନ୍ତି ସେ ତିଆରି, ତାଙ୍କରି ମହିମା ଗାଉରେ। ପଶୁ ପକ୍ଷୀ ଲତା ଭ୍ରମଣ ପରଶେ ସଖା, ତାଙ୍କରି ମହିମା ଗାଉରେ। ପାହାଡ଼ ବନଗିରି କରିଛନ୍ତି ସେ ତିଆରି, ତାଙ୍କରି ମହିମା ଗାଉରେ। ପଶୁ ପକ୍ଷୀ ବୃକ୍ଷ ଲତା ଫୁଲର କମଳ ଶୋଭା, ତାଙ୍କରି ମହିମା ଗାଉରେ। ରହନ୍ତି ସେ ପାଖେ ନୀତି ସେଇ ଆମ ଚିର ସାଥୀ, ରହନ୍ତି ସେ ପାଖେ ନୀତି ସେଇ ଆମ ଚିର ସାଥୀ। ଆମେ ହାଲେଲୁୟା ଗାଇଛୁ, ଆମେ ହୋସାନା ଗାଇଛୁ, ଆମେ ହାଲେଲୁୟା ଗାଇଛୁ, ଆମେ ହୋସାନା ଗାଇଛୁ। ଆସ ସର୍ବେ ତାଙ୍କ ନାମ ଗାଉରେ, ଆମେ ଗାଉରେ ଗାଉରେ ଯୀଶୁଙ୍କର ଗୀତି ଗାଉରେ, ଆମେ ଗାଉରେ ଗାଉରେ ପ୍ରଭୁଙ୍କ ମହିମା ଗାଉରେ। ଆମେ ହାଲେଲୁୟା ଗାଇଛୁ, ଆମେ ହୋସାନା ଗାଇଛୁ, ଆମେ ହାଲେଲୁୟା ଗାଇଛୁ, ଆମେ ହୋସାନା ଗାଇଛୁ। ଆସ ସର୍ବେ ତାଙ୍କ ନାମ ଗାଉରେ, ଆମେ ଗାଉରେ ଗାଉରେ ଯୀଶୁଙ୍କର ଗୀତି ଗାଉରେ, ଆମେ ଗାଉରେ ଗାଉରେ ପ୍ରଭୁଙ୍କ ମହିମା ଗାଉରେ। ଆସନ୍ତୁ।
ଏ ସମୟରେ ଆମେ ସମସ୍ତେ ଆରାଧନା କରିବା, ଅଳ୍ପ ସମୟ ପ୍ରାର୍ଥନା କରି ପରମେଶ୍ୱରଙ୍କ ନାମକୁ ଉଚ୍ଚରେ ରଖିବା। Hallelujah, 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 hallelujah. ଧନ୍ୟବାଦ, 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 ଧନ୍ୟବାଦ। ହେ ପିତା ପରମେଶ୍ୱର, ଅନାଦି ଅନନ୍ତ ନାମକୁ ଧନ୍ୟବାଦ ଦଉଛୁ। ତୁମରି ସେଇ ଅସୀମ କରୁଣାରେ ଆଜି ପର୍ଯ୍ୟନ୍ତ ଆମ୍ଭମାନଙ୍କୁ ତୁମେ ସୁରକ୍ଷା କରି ପ୍ରଭୁ, ଆଜି ଏଇ ଦିନ ଆମ୍ଭମାନଙ୍କ ଜୀବନରେ ଦେଖିବାକୁ ଦେଇ ପ୍ରଭୁ, ତୁମରି ଗୌରବ କରିବା ପାଇଁ, ତୁମରି ପ୍ରଶଂସା କରିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ତୁମେ ଏକତ୍ର କଲ, ସେଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ହଁ ପିତା, ଆକାଶ ତଳେ ମନୁଷ୍ୟ ମାନଙ୍କ ମଧ୍ୟରେ ତୁମେ କାହାରି ନାମ ଦେଇନ ପିତା, ଏକମାତ୍ର ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଯେ ତୁମେ ପ୍ରଭୁ ଆମ୍ଭମାନଙ୍କୁ ତୁମରି ସେଇ ଦୟାରେ ପ୍ରଭୁ ଜଗତ ମଧ୍ୟରେ ବଞ୍ଚାଇ ତୁମରି ପ୍ରଶଂସା କରିବା ପାଇଁ, ତୁମରି ଗୌରବ କରିବା ପାଇଁ, ତୁମରି ବନ୍ଦନା କରିବା ପାଇଁ ପ୍ରଭୁ ତୁମେ ଆମ୍ଭମାନଙ୍କୁ ଏକତ୍ର କରିଛ, ଧନ୍ୟବାଦ ପ୍ରଭୁ। ହଁ, ତୁମେ ରାଜା ମାନଙ୍କ ରାଜା, ପ୍ରଭୁ ମାନଙ୍କର ପ୍ରଭୁ ହିଁ ପ୍ରଭୁ ଆଜି ପର୍ଯ୍ୟନ୍ତ ଆମ୍ଭମାନଙ୍କୁ ସମ୍ଭାଳି ଆସୁଅଛ, ଧନ୍ୟବାଦ ପ୍ରଭୁ। ହିଁ ଆମ୍ଭମାନଙ୍କର ରକ୍ଷାକର୍ତ୍ତା, ଉଦ୍ଧାରକର୍ତ୍ତା, ଜୀବିତ ପରମେଶ୍ୱର, ତୁମରି ପ୍ରଶଂସା କରୁଛି ପିତା, ତୁମରି ଗୌରବ କରୁଛି ପ୍ରଭୁ। ତୁମେ ମହିମାରେ ପରିପୂର୍ଣ୍ଣ ଏକମାତ୍ର ଜୀବିତ ପରମେଶ୍ୱର। ହାଲେଲୁୟା ରାଜା, ହାଲେଲୁୟା ରାଜା, ହାଲେଲୁୟା ରାଜା, ହାଲେଲୁୟା ରାଜା। ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ। Thank you, Master, thank you, Holy Spirit. Hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Praise you, Jesus. Hallelujah. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ରାଜା। Hallelujah, glory Jesus. गहरे प्यार से तूने प्यार किया, गहरे प्यार से तूने प्यार किया, माँ से गहरा है प्यार तेरा, माँ से गहरा है प्यार तेरा, तू धन्य है, सर्वशक्ति है। हालेलुया, तू धन्य है, सर्वशक्ति है, तेरे जैसा कोई नहीं। Hallelujah, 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 hallelujah. ନିଶ୍ଚୟ ପିତା, माँ से गहरा है तेरा प्यार ପ୍ରଭୁ। ନିଶ୍ଚୟ ପ୍ରଭୁ, ମାଠୁ ବଳି ପ୍ରେମିକ ତୁମେ ରାଜା। ହଁ ପ୍ରଭୁ, ଆମ୍ଭ ମାନଙ୍କର ସମସ୍ତ ପ୍ରଭୁ ଓ ଯୀଶୁ ବାପା, ସମସ୍ତ ପାପର ଭାର ତୁମେ ବହନକାରୀ, ଆମମାନଙ୍କର ସମସ୍ତ ଅଧର୍ମ କ୍ଷମାକାରୀ ତୁମେ ପ୍ରଭୁ। ହଁ ପ୍ରଭୁ, ମା ଯେପରି ପ୍ରେମ କରେ ତାଠୁ ବଳି ପ୍ରେମିକ ତୁମେ ପ୍ରଭୁ। ଆଜି ପର୍ଯ୍ୟନ୍ତ ସେଇ ପ୍ରେମରେ ଆମ୍ଭ ମାନଙ୍କୁ ତୁମେ ବହନ କରି ଆସୁଅଛ। କାରଣ ଯେଉଁ ଜଗତରେ ଆମେ ବସବାସ କରୁଛୁ, ସେ ଜଗତ ମଧ୍ୟରେ ପ୍ରଭୁ ଅନେକ ବିପଦ ଅଛି ରାଜା, ଅନେକ ସଙ୍କଟ ଅଛି ରାଜା। ତଥାପି ତୁମେ ଆମମାନଙ୍କୁ ତୁମରି ବାହୁରେ ପ୍ରଭୁ ବହନ କରି ପ୍ରଭୁ, ତୁମରି ପ୍ରେମରେ ପ୍ରେମ କରି ପ୍ରଭୁ ଆଜି ପର୍ଯ୍ୟନ୍ତ ଜୀବିତ ରଖିଛ, ଧନ୍ୟବାଦ ପ୍ରଭୁ। ଏ ସମୟରେ ଆମେ ଯେତେ ଜଣ ଏଠାରେ ପ୍ରଭୁ ଯୋଡି ହୋଇଅଛୁ ପ୍ରଭୁ, ପ୍ରତ୍ୟେକଙ୍କର ମନ, ଆତ୍ମା, ହୃଦୟକୁ ତୁମେ ସ୍ପର୍ଶ କର ପ୍ରଭୁ। ତୁମରି ଅଭିଷେକ ପ୍ରତ୍ୟେକଙ୍କ ଜୀବନରେ ତୁମେ ଢାଳି ଦିଅ ପିତା। ତୁମରି ଉପସ୍ଥିତି ପ୍ରତ୍ୟେକଙ୍କ ଜୀବନରେ ତୁମେ ଢାଳି ଦିଅ ଯୀଶୁ ବାପା। ଆମେ ଯେପରି ପ୍ରାତଃ କାଳରେ ତୁମକୁ ଅନୁଭବ କରିପାରିବୁ, ତୁମକୁ ଆସ୍ୱାଦନ କରିପାରିବୁ ଆମମାନଙ୍କ ନିଜ ଜୀବନରେ, ଆମମାନଙ୍କ ନିଜ ହୃଦୟରେ, ସେଥିପାଇଁ ତୁମେ ଦୟା କର। ଜୀବନ୍ତ ପରମେଶ୍ୱର, ତୁମେ ଗୌରବାନ୍ୱିତ ପରମେଶ୍ୱର ହେଇଥିବାରୁ ତୁମେ ଏପର୍ଯ୍ୟନ୍ତ ଗୌରବ ପାଇ ଆସିଅଛ, ସେଥିପାଇଁ ଧନ୍ୟବାଦ ପ୍ରଭୁ। ତୁମ ନାମକୁ ଆମେ କୋଟି କୋଟି ଧନ୍ୟବାଦ ଦଉଛୁ, ତୁମ ନାମକୁ ଆମେ କୋଟି କୋଟି ପ୍ରଶଂସା କରୁଛୁ ରାଜା। ହାଲେଲୁୟା। ଯୀଶୁ ବାପା, ତୁମେ ପ୍ରେମିକ ପରମେଶ୍ୱର, ତୁମେ ଦୟାଳୁ ପରମେଶ୍ୱର, ତୁମେ ପ୍ରଭୁ ଆପଣାର ଦୟାକୁ ପ୍ରକାଶ କରିଅଛ, ଧନ୍ୟବାଦ। ବର୍ତ୍ତମାନ ଆମେ ତୁମରି ଜୀବନ୍ତ ବାକ୍ୟ ଶ୍ରବଣ କରିବୁ ପ୍ରଭୁ। ତୁମେ ଯେଉଁ ଦାସୀଙ୍କୁ ବାଛିଅଛ ପିତା, ସେଇ ଦାସୀଙ୍କ ମୁଖପାତ୍ର ତୁମେ ହିଁ ପ୍ରଭୁ ଆମ୍ଭମାନଙ୍କୁ କଥା କୁହ ଏବଂ ରିଅଲ ମିନିଷ୍ଟ୍ରିର ପ୍ରତ୍ୟେକ ସେବା କାର୍ଯ୍ୟକୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କର ଲକ୍ଷ୍ୟ, ସେମାନଙ୍କର ଉଦ୍ଦେଶ୍ୟକୁ ତୁମେ ପ୍ରଭୁ ଓ ପ୍ରଭୁ ପରିପୂର୍ଣ୍ଣ କରି ଗୌରବାନ୍ୱିତ ହୁଅ ବୋଲି ନିବେଦନ କରୁଛି ପ୍ରଭୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମରି ଉପସ୍ଥିତି ଥିବାରୁ ଧନ୍ୟବାଦ ଦେଇ ପ୍ରିୟତମ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି ପିତା, ଧନ୍ୟବାଦ ଏ ସୁନ୍ଦର ସୁଯୋଗ ପାଇଁ।
Thank you ଭଉଣୀ, ସୁନ୍ଦର ଭାବରେ ଆତ୍ମାଙ୍କ ଦ୍ଵାରା ପରିଚାଳିତ ହୋଇ ଆରାଧନା କରିଥିବାରୁ।
ପ୍ରଭୁଙ୍କ ନିକଟବର୍ତ୍ତୀ ଆମମାନଙ୍କୁ କରାଇଥିବାରୁ ଧନ୍ୟବାଦ ଦିଏ, ଧନ୍ୟବାଦ ଦଉଛି। ତାଙ୍କ ପରିବାରକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ବିଶେଷ କରି ମୁଁ ଧନ୍ୟବାଦ ଦିଏ, ଆମମାନଙ୍କର ବାକ୍ୟ ଅନୁସାରେ ଆମେ ଯେତେବେଳେ ବି ଆରାଧନା କରୁ ଆଉ ସତ୍ୟ ଆତ୍ମାରେ ଆରାଧନା କରୁ, ସେତେବେଳେ ଆମେ ଉପସ୍ଥିତ ପ୍ରଭୁଙ୍କର ଉପସ୍ଥିତକୁ ଆମେ ଅନୁଭବ କରୁ। ଆଉ ସେତେବେଳେ ଆମମାନଙ୍କର ହୃଦୟ ତଳିଯାଏ, ଆମମାନଙ୍କର ଆଖିରୁ ଲୁହ ବାହାରିଯାଏ, କାରଣ ଆମମାନେ ଧୂଳି ମାତ୍ର। ପ୍ରଭୁ ସେତେବେଳେ ସ୍ମରଣ କରନ୍ତି, ଆମମାନଙ୍କୁ ଉଠାନ୍ତି। ପ୍ରଭୁଙ୍କର ଗୌରବ ହଉ। ପ୍ରଭୁଙ୍କର ଦାସୀଙ୍କୁ, ତାଙ୍କ ପରିବାରକୁ ବାଜା ଦ୍ଵାରା ତାଙ୍କର ଗୀତ ଦ୍ଵାରା ପ୍ରଭୁ ଗୌରବ ପାଇଛନ୍ତି। ସେଥିପାଇଁ ତାଙ୍କ ପରିବାର ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା। ବିଶେଷ କରି ମୁଁ ସେତେବେଳେ ଅନୁରୋଧ କରିବି ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସୀଙ୍କ ପାଇଁ, ତାଙ୍କ ପରିବାର ପାଇଁ ପ୍ରାର୍ଥନା କରିବେ ସୁଜାତା ଜେନା ମା। ଆଜିର ବାକ୍ୟ ପାଇଁ ଆଉ ଆରାଧନା କରିଥିବା ପ୍ରଭୁଙ୍କର ଦାସୀଙ୍କ ପାଇଁ, ତାଙ୍କ ପରିବାର ପାଇଁ, ଆମେ ଉପସ୍ଥିତ ପ୍ରତ୍ୟେକଙ୍କ ପାଇଁ ସୁଜାତା ମା ପ୍ରାର୍ଥନା କରିବେ।
ରିଏଲ ମିନିଷ୍ଟ୍ରି ଆନୁକୂଲ୍ୟରେ ଏ ପ୍ରାପ୍ତକାଳ ସେବା ଓମେନ୍ସ ଫେଲୋସିପରେ ଯୋଗ ଦେଇଥିବା ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ ମୋ ହୃଦୟପୂର୍ଣ୍ଣ ନମସ୍କାର ଜଣାଏ। ନମସ୍କାର। ଆସନ୍ତୁ ପ୍ରାର୍ଥନା କରିବା। ମହିମାମୟ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ଆଉ ପୁଣ୍ୟ ନାମକୁ ଧନ୍ୟବାଦ କରୁଛୁ। ତୁମର ଆଶ୍ଚର୍ଯ୍ୟ ପ୍ରେମ ପାଇଁ ତୁମରି ପ୍ରଶଂସା କରୁଛୁ। ତୁମରି ଅନୁଗ୍ରହ ଆଉ ଦୟା ଏ ଦିନ ଲୋକମାନଙ୍କ ପ୍ରତି ପ୍ରଚୁର ହେବା ହେତୁ ପ୍ରଭୁ ଜୀବନରେ ବଞ୍ଚାଇ ଜୀବିତ ମାନଙ୍କ ମଧ୍ୟରେ ସ୍ଥାନ ଦେଇଛ। ତୁମରି ବିବିଧ ଦୟା ଆଉ ଅପାର କରୁଣା ହେତୁ ଆମମାନଙ୍କୁ ବିନଷ୍ଟ ହେବାକୁ ଦେଇନାହ। ତୁମ ନାମ ଧନ୍ୟ ହେଉ। ଏଇ ପ୍ରାପ୍ତ କାଳରେ ପ୍ରଭୁ ତୁମ ସ୍ୱର୍ଗୀୟ ସେବା କରିବା ପାଇଁ, ମହିଳା ମାନଙ୍କ ଦେଇ ତୁମର ଗୌରବ କରିବା ପାଇଁ ଯେଉଁ ସୁନ୍ଦର ଅବକାଶ ଦେଇଛ, ତୁମ ନାମ ଧନ୍ୟ ହେଉ। ଦିବସର ପ୍ରାରମ୍ଭରେ ପ୍ରଭୁ ତୁମର କରୁଣାକୁ ସ୍ମରଣ କରିବା ପାଇଁ, ତୁମେ ଆମମାନଙ୍କ ପ୍ରତି କରିଥିବା ଦୟାକୁ ଗୌରବ ଦେବା ପାଇଁ, ତୁମ ଶ୍ରୀମୁଖ ଦର୍ଶନ କରିବା ପାଇଁ, ତୁମ ଜୀବନ୍ତ ବାକ୍ୟ ଶୁଣିବା ପାଇଁ ଏ ଦିନ ଲୋକମାନଙ୍କୁ ତୁମେ ସୁନ୍ଦର ଏକତ୍ରୀକରଣ କରୁଛ। ପ୍ରାପ୍ତ କାଳରେ ତୁମ ପାଇଁ ଯେଉଁ ନୈବେଦ୍ୟ ସଜାଇବା ପାଇଁ ଆମମାନଙ୍କୁ ସୌଭାଗ୍ୟର ସହଭାଗିତା ଦେଇଛ, ତୁମର ମହତ ଆଉ ପୁଣ୍ୟ ନାମ ଧନ୍ୟ ହେଉ। ପ୍ରଭୁ ତୁମ ପାଦ ତଳେ ତୁମ ଦାସ ଦାସୀଙ୍କୁ ଦେଉଛି। ପ୍ରତିଦିନ ତୁମ ସେବାରେ ସେମାନେ ଏକତ୍ର ହୋଇ ବସି ତୁମ ସ୍ୱର୍ଗୀୟ ସେବା କରିବାରେ ଆଗ୍ରହ ପ୍ରକାଶ କରିଥାନ୍ତି। ତୁମ ଦାସୀ ଆଜି ସୁନ୍ଦର ଭାବରେ ଗୀତ ଗାନ କଲେ। ପ୍ରଭୁ ତୁମେ ତାଙ୍କୁ ଆହୁରି ଆହୁରି ତୁମରି ପ୍ରଶଂସା କରିବା ପାଇଁ ତା କଣ୍ଠ ଖୋଲି ଦିଅ। ପ୍ରଭୁ ତୁମେ ପ୍ରଶଂସା ନିବାସୀ ପରମେଶ୍ୱର ଅଟ। ଯେଉଁଠାରେ ପ୍ରଶଂସା ସେଇଠାରେ ତୁମର ସିଂହାସନ ତୁମେ ସ୍ଥାପନ କର। ତୁମେ ପ୍ରଶଂସା ନିବାସୀ ବୋଲି ନିଶ୍ୱାସ ପ୍ରଶ୍ୱାସ ଧାରି ସକଳ ପ୍ରାଣୀ ତୁମରି ପ୍ରଶଂସା କରନ୍ତୁ। ପିତା, ତୁମ ନାମ ଧନ୍ୟ ହେଉ। ତୁମ ଦାସ ଦାସୀକୁ ଆହୁରି ଆହୁରି ତୁମ ସେବାରେ ଉଦ୍ଦୀପନା ଆରାଧନା କରି ତୁମର ସ୍ୱର୍ଗୀୟ ଆଶୀର୍ବାଦର ଆକର ହେବା ପାଇଁ ସାହାଯ୍ୟ କର। ସେମାନଙ୍କ ସେବା ଜୀବନରେ ଅନୁଗ୍ରହ ବର୍ତୁ, ସେମାନଙ୍କ ପାରିବାରିକ ଜୀବନରେ ଆଶୀର୍ବାଦ ବର୍ତୁ। ପ୍ରଭୁ ଅନେକଙ୍କର ମଙ୍ଗଳର କାରଣ କରି ସେମାନଙ୍କୁ ବ୍ୟବହାର କର, ତାଙ୍କ ପରିବାରକୁ ମଧ୍ୟ ମଙ୍ଗଳ କର। ପ୍ରାର୍ଥନା କରେ ଆଜିର ପରିଚାଳନା କରୁଥିବା ତୁମ ଦାସୀକୁ ତୁମର ଅଭିଷେକରେ ପରିପୂର୍ଣ୍ଣ କର। ତୁମେ ତା ମୁଖର ସହବର୍ତ୍ତୀ ହୁଅ। ପୁଣି ପ୍ରାର୍ଥନା କରେ ପ୍ରଭୁ, ଆଜି ଯେଉଁ ଜୀବନ୍ତ ବାକ୍ୟ ଆମମାନଙ୍କ ପାଇଁ ରଖିଛ, ଯେଉଁ ବାକ୍ୟ ଶୁଣିଲେ ଆମେ ଜୀବନରେ ବଞ୍ଚିବୁ, ଅନନ୍ତ ଜୀବନର ଅଧିକାରୀ ହେବୁ, ସେଇ ଜୀବନ୍ତ ମହତ ବାକ୍ୟ ଦେଇ ଆସୁଥିବା ତୁମ ପ୍ରିୟ ଦାସୀଙ୍କୁ ତୁମ ହସ୍ତକୁ ଦଉଛି। ପ୍ରଭୁ, ତୁମେ ତାଙ୍କୁ ଅଧିକାର କର। ତାଙ୍କ ମୁଖ ଦେଇ ଆଜି ଆମମାନଙ୍କ ପାଇଁ ପ୍ରୟୋଜନୀୟ ବାକ୍ୟ ଦେଇ ଆମମାନଙ୍କର ଅପ୍ରସ୍ତୁତ ଅସଜଡ଼ା ହୃଦୟକୁ ସଜାଡ଼ି ଦିଅ। ପୁଣି ଏ ପ୍ରାପ୍ତ କାଳରେ ଯେତେ ଏକତ୍ର ହୋଇଛୁ ଜୁମ୍ ମାଧ୍ୟମରେ, ତୁମ ସେବା କରି ତୁମ ଠାରୁ ଆଶୀର୍ବାଦ ପାଇବାର ଅପେକ୍ଷାରେ ରହିଛୁ, ସମସ୍ତଙ୍କୁ ଆଶୀର୍ବାଦ କର। ପୁଣି ତୁମ ବାକ୍ୟ ଶୁଣିବା ପାଇଁ ପ୍ରତ୍ୟେକଙ୍କ ହୃଦୟ ଦ୍ୱାର ଫିଟାଇ ଦିଅ। ଆଜିର ବାକ୍ୟ ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟକାରୀ ହେଉ। ପ୍ରଭୁ, ତୁମ ବାକ୍ୟ ଶୁଣୁ ଶୁଣୁ, ତୁମ ସେବା କରୁ କରୁ ତୁମ ସ୍ୱର୍ଗୀୟ ଧାମରେ ପ୍ରବେଶିବା ଯାଇ ପ୍ରତ୍ୟେକଙ୍କୁ ଏହିପରି ସୁନ୍ଦର ଏକତ୍ରୀକରଣ ଦିଅ। ଆଜିର ପ୍ରାପ୍ତକାଳୀନ ନୈବେଦ୍ୟକୁ ଦୟାରେ ଗ୍ରହଣ କର। ସବୁ ଗୌରବ ସମ୍ଭ୍ରମ ତୁମକୁ ଦେଇ ଶୀଘ୍ର ଆସୁଥିବା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।
ଧନ୍ୟବାଦ ଭଉଣୀ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ସୁନ୍ଦର ଭାବରେ ବୋଝର ସହିତ ସମସ୍ତ ବିଷୟ ପାଇଁ ପ୍ରାର୍ଥନା କରିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦିଏ। ଆଉ ପ୍ରଭୁଙ୍କର ଗୌରବ ହଉ। ଏତେବେଳେ ଆମମାନେ ବିଶେଷ ସମୟରେ ପହଞ୍ଚିଛୁ। ଆମମାନେ ଅଳ୍ପ ସଂଖ୍ୟକ ହେଲେ ମଧ୍ୟ ଆମମାନଙ୍କ ମଧ୍ୟରେ ପ୍ରଭୁ ଅଛନ୍ତି, ଆମେ ବିଶ୍ୱାସ କରୁ। କାରଣ ପ୍ରାତଃ କାଳରେ ପ୍ରଭୁଙ୍କର ସେବା କରିବାଟା ଗୋଟେ ସହଜ ବିଷୟ ନୁହଁ। ପ୍ରାତଃ କାଳରେ ସମସ୍ତଙ୍କର ନିଦ ଥାଏ, ସୁଖ ନିଦ୍ରା ପ୍ରାତଃ କାଳରେ ହିଁ ଯାଆନ୍ତି। ଯେତେ ଲୋକମାନଙ୍କୁ ମଧ୍ୟ ରାତିରେ ନିଦ ହୁଏ ନାହିଁ, ଛଟପଟ ଛଟପଟ ହୁଅନ୍ତି, କିନ୍ତୁ ପ୍ରାତଃ କାଳରେ ସେମାନେ ସକାଳ ସମୟରେ ଶୁଅନ୍ତି। ମୁଁ ଗତକାଲି ବହୁତ ମା ମାନଙ୍କୁ ଲିଙ୍କ ପଠେଇଥିଲି, କିନ୍ତୁ ଆଜି ସେଇ ଅନୁସାରେ ତାର ଅଧାରୁ ଅଧା ବି ଆସିନାହାନ୍ତି। ତାର ମାନେ ଦୁଇ ଭାଗରୁ ଗୋଟେ ଭାଗ ବି ଆସିନାହାନ୍ତି। ଏଣୁ ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଆମମାନଙ୍କର ସମସ୍ତ ଗହଳିକୁ ଦେଖନ୍ତି ନାହିଁ, ଆମମାନଙ୍କର ପ୍ରଭୁ ଆମମାନଙ୍କ ହୃଦୟକୁ ଦେଖନ୍ତି। ଗୋଟେ ଥର ମୁଁ ଏଇଠିକି ଯାଇଥିଲି ଏଇ ଗତ ମାସରେ, ଏଇ ମାସରେ ଅଗଷ୍ଟ 14 ତାରିଖ ପୂର୍ବରୁ, ଯେ ସେଠି ବର୍ଷା ହଉଥିଲା। ଗୋଟେ ମଣ୍ଡଳୀରେ ମତେ ମା ମାନେ ତାଙ୍କର ମିଟିଂରେ ଡାକିଥିଲେ ମତେ। ଗୋଟେ ମାକୁ ପଚାରିଲେ, ଦିଦି ଆପଣ ଆସିବେ କି ବୋଲି। ସେ ଦିଦି କହିଲେ, ସେ ମା କହିଲେ ଯେ ବର୍ଷା ଯଦି ହବ ମୁଁ ଆସିପାରିବି ନାହିଁ। ପ୍ରଥମେ ସେ ପଚାରିଲେ, ତମର କେତେ ଜଣ ମଣ୍ଡଳୀରେ ବସୁଛ? ଦ୍ୱିତୀୟରେ ସେ ପଚାରିଲେ, ବର୍ଷା ଯଦି ହବ ମୁଁ କେମିତି ଆସିବି? ତ ତାପରେ ସେମାନଙ୍କର ସାଙ୍ଗେ ସାଙ୍ଗେ ଚେଞ୍ଜ କରିକି ମତେ ଡାକିଲେ, ଆଉ ଦିଦି ଆପଣ ଯେମିତି ହେଲେ ବି ଆସିବାକୁ, ଜଣେ ପ୍ରଭୁଙ୍କର ଦାସଙ୍କ ଦ୍ଵାରା ସେମାନେ ମୋର କଣ୍ଟାକ୍ଟ ପାଇଲା, ଆପଣ ଯେମିତି ହେଲେ ବି ଆସିବାକୁ ପଡିବ। ବର୍ଷା ହଉଥିଲା, ମୁଁ ପ୍ରାର୍ଥନା କରିକି ଗଲାବେଳେ ବର୍ଷା ମଧ୍ୟ ହଉଥିଲା। ମୁଁ ଯେତେବେଳେ ଗାଡି ପାଖକୁ ଗଲି ଆଉ ବର୍ଷା ବନ୍ଦ ହେଲା। ଆଉ ଏଇଠୁ 7 କିଲୋମିଟର ଦୂର, ବେଶୀ ବି ନୁହଁ। ମୁଁ ଯେତେବେଳେ ପହଞ୍ଚିଲି ବର୍ଷା ସମ୍ପୂର୍ଣ୍ଣ ଛାଡିଲା, ଆଉ ମତେ ସେମାନେ ନେଇ ଆସିଲେ। ଆଉ ମୁଁ ବାକ୍ୟ ଦେଲା ବେଳେ ସେଠି 100ଟା ଚେୟାର ପଡିଥିଲା, କିନ୍ତୁ 5 ଜଣ ଥିଲେ ସେଠି। ଆଉ ମୁଁ ବାକ୍ୟ ପ୍ରଚାର କଲି। ଯେହେତୁ ଆମେ ଜାଣିଛୁ ପ୍ରଭୁ କ୍ୱାଣ୍ଟିଟି ଦେଖନ୍ତି ନାହିଁ, କ୍ୱାଲିଟି ଦେଖନ୍ତି। ଆମେ କେତେ ଜଣ ବସିଛୁ ପ୍ରଭୁ ସେଇଟା ଦେଖନ୍ତି ନାହିଁ। ଆମେ 2 ଜଣ ହେଲେ ମଧ୍ୟ ପ୍ରଭୁଙ୍କର ପ୍ରତିଜ୍ଞା ଅନୁସାରେ ଯୋଉ ଜାଗାରେ 2 କି 3 ଜଣ ଏକତ୍ରିତ ସେଠି ମୁଁ ଉପସ୍ଥିତ। ଏକତ୍ରିତ ମିନ୍ସ ମନ ଏକ କରି ଆତ୍ମାରେ ଏକ ହେଇ ଯେତେବେଳେ ଆମେ ପ୍ରଭୁଙ୍କୁ ଡାକୁ ତେବେ ପ୍ରଭୁ ସେଠି ଉପସ୍ଥିତ ହୁଅନ୍ତି। ଯୋଉ ମାଧ୍ୟମରେ ଆମେ କିଏ କୋଉଠି ଅଛୁ, କିନ୍ତୁ ଆମମାନଙ୍କର ସ୍ୱର ଶୁଣିକି ପ୍ରଭୁ ଆମମାନଙ୍କର ମଧ୍ୟରେ ସେ ବିଦ୍ୟମାନ ଅଟନ୍ତି, ଆମକୁ ବିଶ୍ୱାସ କରେ। ଏଣୁ ଆଜି ମହିଳା ସମିତି ଦ୍ଵାରା ଆମମାନଙ୍କ ଜୀବନରେ ସପ୍ତାହକୁ ଥରେ ସୁଯୋଗ ମିଳୁଛି। ଏ ସୁଯୋଗକୁ ହାତ ଛଡା ନ କରି ପ୍ରଭୁଙ୍କର ଗୌରବ ନିମନ୍ତେ ଆମମାନେ ପେଣ୍ଡାଲରେ ଯେପରି ପ୍ରଭୁଙ୍କ ପାଇଁ ଆମେ ଆକ୍ସନ କରିପାରିବା, ପ୍ରଭୁ ସେଥିପାଇଁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଆଉ ପ୍ରଭୁଙ୍କର ଦାସ ମାନଙ୍କ ଦ୍ଵାରା, ପ୍ରଭୁଙ୍କର ଦାସଙ୍କର ପରିଶ୍ରମ ଦ୍ଵାରା। ତେଣୁ ମୁଁ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ପ୍ରତ୍ୟେକ ଦାସ ମାନଙ୍କୁ ମଧ୍ୟ ମୁଁ ପ୍ରଭୁଙ୍କର ସେମାନଙ୍କ ପାଇଁ ପ୍ରଭୁ ଗୌରବ କରେ, ଗୌରବ ଦିଏ, କାରଣ ସେମାନଙ୍କ ଦ୍ଵାରା ମାନଙ୍କୁ ଏ ସୁଯୋଗ ମିଳିଛି। ଏଣୁ ଆମେ ମହତ୍ଵ ସମୟରେ ଆମେ ପହଞ୍ଚିଛୁ, ଯାହାକି ଆମେ ମା ପ୍ରାର୍ଥନା କରୁଥିଲେ, ବାକ୍ୟ ଆମେ ଯାହା ଶୁଣିଲେ ବଞ୍ଚିବା, ବାକ୍ୟ ଶୁଣିଲା ପରେ ଆମେ ଅନନ୍ତ ଜୀବନର ଅଧିକାର ହେବା, ବଞ୍ଚିବା ଅଧିକାର ହେବା। ଏପରି ବାକ୍ୟ ଶୁଣିବାର ସମୟ ଏତେବେଳେ ଆମମାନେ ସମସ୍ତେ ଅନମ୍ୟୁଟ କରିକି ପ୍ରଭୁଙ୍କର ଦାସୀ ହେମଲତା ସୁନା ଭଉଣୀଙ୍କୁ ଆମେ ସମସ୍ତେ ଅନମ୍ୟୁଟ କରିକି ସମସ୍ତେ ଆମେ କ୍ୟାମେରା ଅନ୍ କରିବା। ମ୍ୟୁଟ ଥାଉ କିନ୍ତୁ କ୍ୟାମେରା ଅନ୍ କରିକି ସମସ୍ତେ କରତାଳ ସହିତ ଆମମାନେ ତାହାଙ୍କୁ ସ୍ୱାଗତ କରିବା।
ସଦା ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆଉ ଆମର ରିଏଲ ମିନିଷ୍ଟ୍ରିର ହୋଷ୍ଟ ଏବଂ ସମସ୍ତ କର୍ମକର୍ତ୍ତା ଆଉ ଆଜି ଡିଭାଇସରେ ଥିବା ପ୍ରତ୍ୟେକ ଭାଇ ଭଉଣୀଙ୍କୁ ଆଉ ସମସ୍ତ ପାଷ୍ଟର ଷ୍ଟାଫକୁ ମଧ୍ୟ ମୋର ଭକ୍ତିପୂର୍ଣ୍ଣ ନମସ୍କାର। ମତେ ମୋ ପରି ଜଣେ ଅଯୋଗ୍ୟକୁ ଆଜିର ଏଇ ପ୍ରକାର ସୁଯୋଗ ପ୍ରଭୁ ଦେଇଛନ୍ତି। ଏଇଟା ଆମେ ଭାବିବା ନାହିଁ ମନୁଷ୍ୟ ମାନଙ୍କର ଡାକରା ବୋଲିକି, ଈଶ୍ୱରଙ୍କର ଆହ୍ୱାନ। ଏଇଟା ଆମମାନଙ୍କ ପ୍ରତି ଈଶ୍ୱରଙ୍କର ଆହ୍ୱାନ ବୋଲିକି ଆମମାନେ ବୁଝିବା। ଆଉ ଆମମାନେ ଯେ ପର୍ଯ୍ୟନ୍ତ ଆମମାନଙ୍କର ପିଣ୍ଡରେ ପ୍ରାଣ ଅଛି, ଯେ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ସୁସ୍ଥ ସବଳ ରଖିଛନ୍ତି, ସେ ପର୍ଯ୍ୟନ୍ତ ଆମମାନେ ତାଙ୍କର ଆହ୍ୱାନର ଯୋଗ୍ୟ ଆଚରଣ କରିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆଜି ଆମମାନେ ଅଧ୍ୟୟନ କରିବା ହିତୋପଦେଶ ତାର 31 ପର୍ବ ଆଉ 10 ପଦରୁ 31 ପଦର ଶେଷ ପର୍ଯ୍ୟନ୍ତ। ଟିକେ ଲମ୍ବା ଅଛି, କିନ୍ତୁ ଧୈର୍ଯ୍ୟ ଧରିକି ଜଣେ ଭଉଣୀ ପାଠ କରୁଥିବେ ଆଉ ଆମମାନେ ଶୁଣିବା।
31 କେତେ ମ୍ୟାଡାମ?
31ର କେତେ?
ହିତୋପଦେଶ 31 ପର୍ବ 10 ପଦରୁ 31 ପଦର ଶେଷ ପର୍ଯ୍ୟନ୍ତ।
ଗୁଣବତୀ ସ୍ତ୍ରୀ ପାଇପାରେ, ମୁକ୍ତା ଠାରୁ ହିଁ ତାହାର ମୂଲ୍ୟ ଅଧିକ। ତାହାର ସ୍ୱାମୀର ହୃଦୟ ତାଠାରେ ନିର୍ଭର କରେ, ପୁଣି ତାହାର ଲାଭର ଅଭାବ ହୁଏ ନାହିଁ। ସେ ଜୀବନ ଯାଏ ସ୍ୱାମୀର କ୍ଷତି ନ କରି ମଙ୍ଗଳ କରେ। ସେ ମେଷଲୋମ ଓ ମସିଣା ଖୋଜି ସନ୍ତୋଷରେ ଆପଣା ହସ୍ତରେ କର୍ମ କରେ। ସେ ବାଣିଜ୍ୟ ଜାହାଜ ତୁଲ୍ୟ, ସେ ଦୂରରୁ ଆପଣା ଆହାର ଆଣେ। ମଧ୍ୟ ସେ ରାତି ଥାଉ ଥାଉ ଉଠେ ଓ ଆପଣା ପରିଜନ ସମସ୍ତଙ୍କୁ ଖାଦ୍ୟ ଓ ଦାସୀଗଣଙ୍କୁ ନିରୂପିତ କର୍ମ ଦିଏ। ସେ କ୍ଷେତର ବିଷୟ ବୁଝି ତାହା କିଣେ। ସେ ଆପଣା ହସ୍ତର ଫଳ ଦେଇ ଦ୍ରାକ୍ଷା କ୍ଷେତ ରୋପଣ କରେ। ସେ ବଳରେ ଆପଣା ଅଣ୍ଟା ବାନ୍ଧେ ଓ ଆପଣା ବାହୁ ବଳବାନ କରେ। ଆପଣାର ବ୍ୟାପାର ଯେ ଲାଭଜନକ, ଏହା ସେ ବୁଝଇ। ପୁଣି ରାତ୍ରି କାଳରେ ତାହାର ପ୍ରଦୀପ ନିଭାଯାଏ ନାହିଁ। ସେ ନଟିକି ହାତ ବଢାଏ, ପୁଣି ତାହାର ହସ୍ତ ତାକୁଡି ଧରେ। ସେ ଦୁଃଖୀ ଲୋକଙ୍କ ପ୍ରତି ମୁକ୍ତ ହସ୍ତା ହୁଏ ଓ ଦରିଦ୍ର ମାନଙ୍କ ପ୍ରତି ଆପଣା ହାତ ବଢାଏ। ସେ ହିମ ଲାଗି ଆପଣା ପରିବାର ବିଷୟରେ ଭୟ କରେ ନାହିଁ, ଯେହେତୁ ତାହାର ସମସ୍ତ ପରିବାର ସିନ୍ଦୁର ବର୍ଣ୍ଣ ବସ୍ତ୍ର ପିନ୍ଧନ୍ତି। ସେ ଆପଣା ନିମନ୍ତେ ଚିତ୍ର ବିଚିତ୍ର ଆଚ୍ଛାଦନ ବସ୍ତ୍ର ପ୍ରସ୍ତୁତ କରେ। ପୁଣି ସେ ଶୁଭ୍ର ଯମ ବସ୍ତ୍ର ଓ ଧୂମବର୍ଣ୍ଣ ବସ୍ତ୍ର ପିନ୍ଧେ। ତାହାର ସ୍ୱାମୀ ଦେଶୀୟ ପ୍ରାଚୀନ ମାନଙ୍କ ସଙ୍ଗେ ନଗର ଦ୍ୱାରରେ ବସିବା ବେଳେ ଚିହ୍ନାଯାଏ। ସେ ସୂକ୍ଷ୍ମ ବସ୍ତ୍ର ପ୍ରସ୍ତୁତ କରି ବିକ୍ରୟ କରେ, ପୁଣି ବଣିକ ମାନଙ୍କ ହସ୍ତରେ କଟିବନ୍ଧନ ସମର୍ପଣ କରେ। ବଳ ଓ ଶୋଭା ତାହାର ବସ୍ତ୍ର ସ୍ୱରୂପ, ପୁଣି ଭବିଷ୍ୟତ କାଳ ବିଷୟରେ ସେ ହାସ୍ୟ କରେ। ସେ ଜ୍ଞାନରେ ଆପଣା ମୁଖ ଫିଟାଏ, ତାହାର ଜିହ୍ବାରେ ଦୟାର ବ୍ୟବସ୍ଥା ଥାଏ। ସେ ଆପଣା ପରିବାର ଆଚରଣରେ ମନୋଯୋଗ କରି, ପୁଣି ଆଳସ୍ୟରେ ଆହାର ଖାଏ ନାହିଁ। ତାହାର ସନ୍ତାନ ମାନେ ଉଠି ତାହାକୁ ଧନ୍ୟ ଧନ୍ୟ କହନ୍ତି ଓ ତାହାର ସ୍ୱାମୀ ହିଁ ତାହାକୁ ଏ ରୂପ ପ୍ରଶଂସା କରେ। ଅନେକ କନ୍ୟା ଗୁଣ ଦେଖାଯାଇଅଛନ୍ତି, ମାତ୍ର ତୁମ୍ଭେ ସେ ସମସ୍ତଙ୍କ ଅପେକ୍ଷା ଶ୍ରେଷ୍ଠ। ଲାବଣ୍ୟ ପ୍ରବଞ୍ଚନାଜନକ ଓ ସୌନ୍ଦର୍ଯ୍ୟ ଅସାର, ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ, ସେ ପ୍ରଶଂସିତ ହବ। ତାହାର ହାତର ଫଳ ତାହାକୁ ଦିଅ, ପୁଣି ତାହାର ନିଜ କର୍ମ ନଗର ଦ୍ୱାରରେ ତାହାର ପ୍ରଶଂସା କରୁ।
ପ୍ରଭୁ ଏ ବାକ୍ୟ ବୁଝିବା ପାଇଁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆମେନ୍। ଗୋଟେ କଥା କହିବି, ତାପରେ ବାକ୍ୟ ଆଡକୁ ଯିବା। ଦିଦି କହୁଥିଲେ, ପଦ୍ମିନୀ ଦିଦି, ଯେ ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇକି ଯୋଉ ବିଷୟ ସେ କହୁଥିଲେ, ଯେଉଁ ସ୍ଥାନରେ ଅଳ୍ପ ଲୋକ ଥାନ୍ତି ସେଇ ସ୍ଥାନରେ ସ୍ୱର୍ଗଦୂତ ମାନେ ଓହ୍ଲାଇ ଆସିକି ସେମାନେ ଈଶ୍ୱରଙ୍କର ବାକ୍ୟ ଶ୍ରବଣ କରନ୍ତି। ଏବ୍ରୀ ପୁସ୍ତକ 1 ପର୍ବରେ ଆମେ ଦେଖୁଛୁ ଯେ ସେଇ ସ୍ଥାନରେ ଲେଖାଯାଏ ଯେ ସ୍ୱର୍ଗଦୂତ ମାନେ ଆସିକି ସେମାନେ ବାକ୍ୟ ଶୁଣନ୍ତି। ଆଉ ସେଥିପାଇଁ ଆଜି ଆମମାନେ ଅଳ୍ପ ସଂଖ୍ୟକ ଲୋକ ଅଛୁ ବୋଲିକି ଆମମାନେ ଭାବିବା ନାହିଁ। ଆମ ସାଙ୍ଗରେ ପ୍ରଭୁ ଅଛନ୍ତି, ଆମ ସାଙ୍ଗରେ ଦୂତ ମାନେ ଅଛନ୍ତି। ଆଉ ସେଥିପାଇଁ ଈଶ୍ୱରଙ୍କର ବାକ୍ୟ କେବେ ବି ଅବ୍ୟର୍ଥ ହୁଏ ନାହିଁ କି ନିଷ୍ଫଳ ହୁଏ ନାହିଁ। ଈଶ୍ୱରଙ୍କର ବାକ୍ୟ ମନୁଷ୍ୟ ମାନଙ୍କର ଯଦି କର୍ଣ୍ଣ ରୁଦ୍ଧ ହେଇଯାଉଛି, ଆଉ ସେତେବେଳେ ଦୂତ ମାନେ ସେଇଟା ଶୁଣିବା ପାଇଁ ଆସନ୍ତି। ଆଉ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆଜିର ଟପିକ ହେଲା ଯେ ଜଣେ ଖ୍ରୀଷ୍ଟିଆନ ମହିଳାର କର୍ତ୍ତବ୍ୟ। ଜଣେ ଖ୍ରୀଷ୍ଟିଆନ ମହିଳାର କର୍ତ୍ତବ୍ୟ ଆଜି ଆମମାନେ ଦେଖିବା। ଆଜି ହିତୋପଦେଶରେ ଆମମାନେ ଦେଖିବାକୁ ପାଇଲୁ ଯେ ପ୍ରଥମ ପଦରେ ଏକା ଲେଖାଯାଉଛି, 10 ପଦରେ, 31ର 10ରେ, ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମୁକ୍ତା ଠାରୁ ହିଁ ତାହାର ମୂଲ୍ୟ ଅଧିକ। ତାହାର ସ୍ୱାମୀର ହୃଦୟ ତାହାଠାରେ ନିର୍ଭର କରେ, ପୁଣି ତାହାର ଲାଭର ଅଭାବ ହୁଏ ନାହିଁ। ସେ ଜୀବନ ଯାଏ ସ୍ୱାମୀର କ୍ଷତି ନ କରି ମଙ୍ଗଳ କରେ। ଦେଖନ୍ତୁ, ଆମମାନେ ଯେତେବେଳେ ଦେଖିବା ଆଉ ଏଇ ବିଷୟକୁ, ସେଇ ହିତୋପଦେଶ ତାର 14 ପର୍ବ ଆଉ 1 ପଦରେ ଲେଖାଯାଏ, ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ଥେ, ମାତ୍ର ଅଜ୍ଞାନ ସ୍ୱହସ୍ତରେ ତାହା ଭାଙ୍ଗି ପକାଏ। ତ ଏଇଠି ଆମମାନେ ଦେଖୁଛୁ ଯେ ଜ୍ଞାନବତୀ ସ୍ତ୍ରୀ ଆଉ ଗୁଣବତୀ ସ୍ତ୍ରୀ ବିଷୟ ସ୍ଥାନରେ ଆମମାନେ ଦେଖିବାକୁ ପାଉଛୁ। ଗୋଟେ ଜ୍ଞାନବତୀ ସ୍ତ୍ରୀ ଆଉ ଗୁଣବତୀ ସ୍ତ୍ରୀର ବିଷୟ ଆଜି ଆମମାନେ ହିତୋପଦେଶର ଲେଖକ ଆଉ ସଲୋମନ ଆଜି ଆମମାନଙ୍କୁ ଚେତାବନୀ ଦିଅନ୍ତି, ଜଣେ ଜ୍ଞାନବତୀ ଆଉ ଜଣେ ଗୁଣବତୀ କିପରି ହୋଇପାରେ, ଜ୍ଞାନବତୀ ଆଉ ଗୁଣବତୀ। ତ ଗୋଟେ ଖ୍ରୀଷ୍ଟିଆନ ମହିଳାର କର୍ତ୍ତବ୍ୟ କଣ ରହିଛି ଆଜି ଆମମାନେ ଦେଖିବା। ଜଣେ ଖ୍ରୀଷ୍ଟିଆନ ମହିଳାର କର୍ତ୍ତବ୍ୟ ଆମମାନେ ଦେଖିବା। ଏଫିସୀୟ ତାର 5 ପର୍ବ 21 ପଦ ଟିକେ ପଢିବା।
ଆଉ ଖ୍ରୀଷ୍ଟଙ୍କୁ ଭୟ କରି ପରସ୍ପରର ବଶୀଭୂତ ହୁଅ।
ହାଲେଲୁୟା। ଆଉ ଖ୍ରୀଷ୍ଟଙ୍କୁ ଭୟ କରି ପରସ୍ପରର ବଶୀଭୂତ ହୁଅ ବୋଲିକି ଏଠି ଆମେ ପାଠ କରୁଛୁ। ଖ୍ରୀଷ୍ଟଙ୍କୁ ଭୟ କରିବା। ଯଦି ଗୋଟେ ପରିବାର ମଧ୍ୟରେ ଏଠି ସ୍ୱାମୀ ଆଉ ସ୍ତ୍ରୀ ବିଷୟରେ ଏଫିସୀୟ ପୁସ୍ତକରେ ସ୍ତ୍ରୀ ଏବଂ ସ୍ୱାମୀ ବିଷୟକୁ ନେଇକି ସେଇଠି ଆମେ ବୁଝିବା ପାଇଁ ସେଇଠି ଉପସ୍ଥାପନା କରାଯାଇଛି। କିନ୍ତୁ ପ୍ରକୃତରେ ଏଇଟା କାହାକୁ କୁହାଯାଇଛି? ଆମମାନେ ଦେଖୁଛୁ 31 ପଦରେ, ନାଇଁ, 32 ପଦରେ ଲେଖା ହେଇଛି, ଏହା ଗୋଟିଏ ଅତି ନିଗୂଢ ତତ୍ତ୍ୱ, କିନ୍ତୁ ମୁଁ ଖ୍ରୀଷ୍ଟ ଓ ମଣ୍ଡଳୀ ସମ୍ବନ୍ଧରେ ଏହା କହୁଅଛି। ଏଇଟା ଖ୍ରୀଷ୍ଟ ଆଉ ମଣ୍ଡଳୀଙ୍କ ସମ୍ବନ୍ଧରେ କହୁଛନ୍ତି, ଜଣେ କନ୍ୟା ଆଉ ଜଣେ ବରଙ୍କ ବିଷୟରେ। କନ୍ୟା ହଉଛନ୍ତି ମଣ୍ଡଳୀ ଆଉ ବର ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ମଣ୍ଡଳୀ ବିଷୟରେ ଆଜି ଏ ସ୍ଥାନରେ ଆମମାନେ ଦେଖିବାକୁ ପାଉଛୁ। ଏଠି ଲେଖାଯାଉଛି, ଆଉ ଖ୍ରୀଷ୍ଟଙ୍କୁ ଭୟ କରି ପରସ୍ପରର ବଶୀଭୂତା ହୁଅ। ଆଜି ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କରନ୍ତି, ଖ୍ରୀଷ୍ଟ ଯେପରି କନ୍ୟାକୁ ପ୍ରେମ କରନ୍ତି, ସେହିପରି ଆଜି କନ୍ୟା ମଧ୍ୟ ଆଉ ବରଙ୍କୁ ପ୍ରେମ କରିବାର ଆବଶ୍ୟକତା ରହିଛି। ଆଉ ସେଥିପାଇଁ ଏଇଠି ଆମେ ଗୁଣବତୀ ଆଉ ଜ୍ଞାନବତୀ ସ୍ତ୍ରୀର କଥା ଆମମାନେ ପାଠ କରୁଅଛୁ। ତାପରେ ଆମମାନେ ଦେଖିବା ଗାଲାତୀୟ 6 ପର୍ବ ତାର 2 ପଦ।
5:2। ଦେଖ, ମୁଁ ପାଉଲ ତୁମ୍ଭମାନଙ୍କୁ କହୁଅଛି, ଯଦି ତୁମ୍ଭ
ଗାଲାତୀୟ 6 2 ପଦ।
ପରସ୍ପରର ଭାର ବହନ କର, ଏହି ପ୍ରକାରେ ତୁମେମାନେ ଖ୍ରୀଷ୍ଟଙ୍କର ବ୍ୟବସ୍ଥା ସଫଳ କରିବ।
ହାଲେଲୁୟା। ପରସ୍ପରର ଭାର ବହନ କର। ତାପରେ ଆମମାନେ ଦେଖିଲେ ଯେ ପରସ୍ପରର ବଶୀଭୂତା ହୁଅ ବୋଲିକି। ଏଫିସୀୟ ପୁସ୍ତକରେ ଆମେ ଦେଖିଲେ ପରସ୍ପରର ବଶୀଭୂତା ହୁଅ, ଆଉ ଏଇଠି ଦେଖିଲେ ପରସ୍ପରର ଭାର ବହନ କର। ମାନେ ପରସ୍ପର ସହିତ ସମ୍ପୃକ୍ତ ନହେଲେ, ଦୁହେଁ ଦୁହିଁଙ୍କ ସହିତ ସମ୍ପୃକ୍ତ ନହେଲେ କୌଣସି ବିଷୟ ଏ ସ୍ଥାନରେ ହେଇପାରିବ ନାହିଁ। ସେଥିପାଇଁ ଯଦି ଗୋଟେ ଗୁଣବତୀ ସ୍ତ୍ରୀ ଆଉ ସେ କଣ କରିବ ନା, ଗୁଣବତୀ ସ୍ତ୍ରୀ ଆପଣାର ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମୁକ୍ତା ଠାରୁ ହିଁ ତାହାର ମୂଲ୍ୟ ଅଧିକ, ତାହାର ସ୍ୱାମୀର ହୃଦୟ ତାହାଠାରେ ନିର୍ଭର କରେ। ଗୋଟେ ଗୁଣବତୀ ସ୍ତ୍ରୀ ଉପରେ ସ୍ୱାମୀର ହୃଦୟ ନିର୍ଭର କରେ। ଆମେ ଦେଖୁଛୁ ସାଧାରଣତଃ ଆମମାନଙ୍କର ପରିବାର ମାନଙ୍କରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି ଉତ୍ତମ ବୁଝାମଣା ନାହିଁ, ତାହେଲେ ସେଇ ପରିବାର ଟଳମଳ ଅବସ୍ଥାରେ ଥାଏ। କିନ୍ତୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେତେବେଳେ ଉତ୍ତମ ବୁଝାମଣା ଥାଏ, ସେଇ ପରିବାର ଷ୍ଟ୍ରଙ୍ଗ ହେଇକି ଥାଏ। ଆଉ ସେଥିପାଇଁ ଆଉ ସେ ସ୍ତ୍ରୀ ଯଦି ଗୋଟେ ଉତ୍ତମ ସ୍ତ୍ରୀ ହେଇଥିବ, ତାର ସ୍ୱାମୀର ହୃଦୟ ତାହାଠାରେ କଣ ନିର୍ଭର କରୁଛି, ତାର ସ୍ୱାମୀର ହୃଦୟ ତାହାଠାରେ ନିର୍ଭର କରେ ବୋଲିକି ଆମମାନେ ପାଠ କରୁଅଛୁ। ଗୋଟେ ଗୁଣବତୀ ସ୍ତ୍ରୀ ସେ କଣ କରୁଛି? ତାପରେ ଗୋଟେ ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ଥଇ।
ଆମେ ଦେଖୁଛୁ ଗୋଟେ ବଡ ବଡ ପରିବାର ମାନଙ୍କୁ ଯେ ଶାଶୁ ଶ୍ୱଶୁର ନଣନ୍ଦ ଦିଅର ଏଇ ପ୍ରକାର ଯା ଜୁଆଳି ହେଇକି ଯେତେବେଳେ ରହୁଛୁ ଆମମାନେ, କଣ ହଉଛି, ପରସ୍ପର ପରସ୍ପର ସହିତ ଖାପ ଖାଇକି ଚଳି ପାରୁନୁ। ଆଉ ଆମମାନେ କଣ କରୁଛୁ, ଡିଭାଇଡ ହେଇଯାଉଛୁ। ଆଉ ତୋ ଦ୍ଵାରା କଣ ହଉଛି, ପରସ୍ପର ସହିତ ଆମମାନେ ପରସ୍ପରର ଭାର ବହନ କରିପାରୁନାହୁଁ। ଆମମାନେ ଗୋଟେ ଜ୍ଞାନବତୀ ବା ଗୁଣବତୀ ସ୍ତ୍ରୀ ହେବା ନିମନ୍ତେ ଏକ ମନ ଏକ ଚିତ୍ତ ହେବାକୁ ପଡିବ। ଏକ ମନ ଏକ ଚିତ୍ତ ହେଲେ ଯାଇ ଆମମାନେ କଣ କରିବା, ଗୋଟେ ଗୃହ ଗୁନ୍ଥି ପାରିବା ବା ଗୋଟେ ମଣ୍ଡଳୀକୁ ଆମମାନେ ଗଠନ କରିପାରିବା। ସେଥିପାଇଁ ଫିଲିପୀୟ 2 ପର୍ବ ତାର 1 ପଦରୁ 5 ପଦର ଶେଷ ପର୍ଯ୍ୟନ୍ତ ଟିକେ ପଢନ୍ତୁ।
ତୁମମାନଙ୍କ ସମସ୍ତ ନିମନ୍ତେ ସର୍ବଦା ମୁଁ ମୋହର ପ୍ରତ୍ୟେକ
ଫିଲିପୀୟ 2:1-5।
ଅତଏବ ଯଦି ଖ୍ରୀଷ୍ଟଙ୍କ ସହଭାଗିତାରେ କୌଣସି ଉତ୍ସାହ, କୌଣସି ପ୍ରେମପୂର୍ଣ୍ଣ ସାନ୍ତ୍ୱନା, ଆତ୍ମିକ କୌଣସି ସହଭାଗିତା, ପୁଣି କୌଣସି ସ୍ନେହପୂର୍ଣ୍ଣ କରୁଣା ଓ ଦୟା ଥାଏ, ତାହା ହେଲେ ତୁମ୍ଭେମାନେ ଏକମନା, ଏକ ପ୍ରେମରେ ପ୍ରେମୀ, ଏକ ଚିତ୍ତ ଓ ଏକ ଭାବନାପନ୍ନ ହୋଇ ମୋହର ଆନନ୍ଦ ପୂର୍ଣ୍ଣ କର।
5 ପଦ।
ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହେଉ।
5 ପଦ ପର୍ଯ୍ୟନ୍ତ, 1ରୁ 5 ପଦ ପର୍ଯ୍ୟନ୍ତ।
ସ୍ୱାର୍ଥପରତା ଅବା ଅସାର ଗର୍ବୀ ହେତୁ କିଛି କର ନାହିଁ, ବରଂ ନମ୍ରଚିତ୍ତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣା ଠାରୁ ଶ୍ରେଷ୍ଠ ମନେ କର। ପ୍ରତି ଜଣ କେବଳ ଆପଣା ବିଷୟରେ ମନୋଯୋଗୀ ନ ହୋଇ ଅନ୍ୟର ବିଷୟରେ ମଧ୍ୟ ମନୋଯୋଗୀ ହୁଅ। ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହେଉ।
ହାଲେଲୁୟା। ଆମମାନେ ଦେଖୁଛୁ ଏଇଠି କେତେଟା ଗୁଣ ବିଷୟ ଆମମାନେ ଦେଖିବାକୁ ପାଉଛୁ। ଅତଏବ ଯଦି ଖ୍ରୀଷ୍ଟଙ୍କ ସହଭାଗିତାରେ କୌଣସି ଉତ୍ସାହ, କୌଣସି ପ୍ରେମପୂର୍ଣ୍ଣ ସାନ୍ତ୍ୱନା, ଆତ୍ମାଙ୍କ କୌଣସି ସହଭାଗିତା, ପୁଣି କୌଣସି ସ୍ନେହପୂର୍ଣ୍ଣ କରୁଣା ଓ ଦୟା ଥାଏ, ତାହେଲେ ତୁମ୍ଭେମାନେ ଏକମନା, ଏକ ପ୍ରେମରେ ପ୍ରେମୀ, ଏକ ଚିତ୍ତ, ଏକ ଭାବାପନ୍ନ ହୋଇ ମୋହର ଆନନ୍ଦ ପୂର୍ଣ୍ଣ କର। ସ୍ୱାର୍ଥପରତା ଅବା ଅସାର ଗର୍ବ ହେତୁ କିଛି କର ନାହିଁ, ବରଂ ନମ୍ରଚିତ୍ତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣା ଠାରୁ ଶ୍ରେଷ୍ଠ ମନେ କର। ପ୍ରତି ଜଣ କେବଳ ଆପଣା ବିଷୟରେ ମନୋଯୋଗୀ ନ ହୋଇ ଅନ୍ୟର ବିଷୟରେ ମଧ୍ୟ ମନୋଯୋଗୀ ହୁଅ। ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ। ଆମମାନେ ଦେଖୁଛୁ ଏଇଠି କଣ ବୋଲିକି ଯେ ପରସ୍ପରକୁ ଖ୍ରୀଷ୍ଟଙ୍କ ସହଭାଗିତାରେ ଉତ୍ସାହ, ତାପରେ ପ୍ରେମ ସାନ୍ତ୍ୱନା, ଆଉ ଆତ୍ମାଙ୍କର ସହଭାଗିତା, ଆଉ ସ୍ନେହପୂର୍ଣ୍ଣ ଆଉ ଦୟା, ସ୍ନେହପୂର୍ଣ୍ଣ କରୁଣା ଓ ଦୟା ଥାଏ। ଖ୍ରୀଷ୍ଟଙ୍କ ସହଭାଗିତାରେ ଆମମାନେ ଏଇ ଗୁଣ ଗୁଡିକ ଦେଖିବା। କଣ ନା ସାନ୍ତ୍ୱନା, ପ୍ରେମପୂର୍ଣ୍ଣ ସାନ୍ତ୍ୱନା। ଆମେ ଖ୍ରୀଷ୍ଟୀୟ ସାନ୍ତ୍ୱନା ବା ଖ୍ରୀଷ୍ଟଙ୍କର ପ୍ରେମ ଆଜି ଆମମାନେ ପ୍ରଦର୍ଶନ କରିବା। ଖ୍ରୀଷ୍ଟୀୟ ପ୍ରେମ, ଯୀଶୁଙ୍କର ପ୍ରେମ, ଲଭ ଅଫ ଜିସସ୍, ଆଉ ସେଇ ପ୍ରେମକୁ ଆଜି ଆମମାନଙ୍କୁ ପ୍ରଦର୍ଶନ କରିବାକୁ ହେବ। ଗୋଟେ ଖ୍ରୀଷ୍ଟୀୟ ମହିଳାର କଣ କଣ ସବୁ ଗୁଣ ଆମମାନେ ଆଜି ଦେଖିବା। ସେଇଠି ଲେଖାଯାଉଛି ସାନ୍ତ୍ୱନା, ଆତ୍ମାଙ୍କର ସହଭାଗିତା, ଖ୍ରୀଷ୍ଟୀୟ ସହଭାଗିତା ବା ଆତ୍ମିକ ସହଭାଗିତା ଆଜି ଆମମାନଙ୍କୁ ଦେଖିବାକୁ ଦେବାକୁ ପଡିବ। ପରସ୍ପରକୁ ଉତ୍ସାହ ଦେବା, ତାପରେ ତାଙ୍କର ସ୍ନେହପୂର୍ଣ୍ଣ କରୁଣା ଆଉ ତାଙ୍କର ବିବିଧ ଦୟା, ତାଙ୍କର ବିବିଧ ଦୟା ହେତୁ ଆମମାନେ କଣ ହେବା ନା ଦେଖନ୍ତୁ, ଏକରେ ଲେଖାଯାଇଛି ଏକ ମନା, ଦୁଇରେ ଏକ ପ୍ରେମରେ ପ୍ରେମୀ, ଆଉ ତିନିରେ ଏକ ଚିତ୍ତ, ଆଉ ଚାରିରେ ଏକ ଭାବାପନ୍ନ ହୋଇ ମୋହର ଆନନ୍ଦ ପୂର୍ଣ୍ଣ କର ବୋଲିକି ଲେଖାଯାଇଛି। ଏକ ମନ ହେବ, ଏକ ପ୍ରେମରେ ପ୍ରେମୀ, ଏକ ଚିତ୍ତ, ଏକ ଭାବାପନ୍ନ। ଏକ ଚିତ୍ତ ମାନେ ସମସ୍ତଙ୍କର ଗୋଟିଏ ପ୍ରକାର ମନୋଭାବ ହେବାର ଆବଶ୍ୟକତା ରହିଛି। ଆଉ ତାହେଲେ ସମସ୍ତେ କଣ କରିବା, ଗୋଟିଏ ଖ୍ରୀଷ୍ଟୀୟ ମଣ୍ଡଳୀ ଗଠନ କରିପାରିବା, ଗୋଟେ ଖ୍ରୀଷ୍ଟୀୟ ପରିବାର ଗଠନ କରିପାରିବା, ଗୋଟିଏ ଖ୍ରୀଷ୍ଟୀୟ ସହଭାଗିତା ମାନେ ଗଠନ କରିପାରିବା।
ଯଦି ଆମମାନଙ୍କର ପାଞ୍ଚଟା ଆଙ୍ଗୁଠି ଆଉ ଗୋଟେ ହାତରେ ନଥିଲେ ଆମେ ମୁଠା କରିପାରିବା ନା। ମୁଠା କଲେ ଆମର ପାଞ୍ଚଟା ଆଙ୍ଗୁଠିକୁ ଆମମାନଙ୍କର ଆବଶ୍ୟକତା ରହୁଛି। ଯଦି ଗୋଟେ ଆଙ୍ଗୁଠି ଆମମାନଙ୍କର ନ ରହିଲା, ଆମେ ଅସମ୍ପୂର୍ଣ୍ଣ ହେଇକି ରହେ। ଆଉ ସେଥିପାଇଁ ରାଉଣ୍ଡ ଫିଗର ନିମନ୍ତେ ଆମମାନଙ୍କୁ କଣ କରିବାକୁ? ଏକ ମନା, ଏକ ପ୍ରେମରେ ପ୍ରେମୀ, ଏକ ଚିତ୍ତ, ଏକ ଭାବାପନ୍ନ ହେବାକୁ ପଡିବ। ଆଉ ତାହେଲେ ଆଉ କଣ କରିବା? ଆଉ ଯଦି ଏଇ ପ୍ରକାର ଗୁଣ ଆମମାନେ ପାଇପାରିବା, ତାହେଲେ ସ୍ୱାର୍ଥପରତା ଅବା ଅସାର ଗର୍ବ ହେତୁ କିଛି କର ନାହିଁ, ବରଂ ନମ୍ରଚିତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣା ଠାରୁ ଶ୍ରେଷ୍ଠ ମନେ କର। ଆଜି ଆମେ ଅନ୍ୟ ଠାରୁ ନିଜକୁ ଶ୍ରେଷ୍ଠ ମନେ କରୁଛୁ, କିନ୍ତୁ ଆମମାନଙ୍କୁ କଣ କରିବାକୁ ହେବ? ମୋ ଠାରୁ ସିଏ ବହୁତ ଭଲ, ସେଇ ବିଷୟକୁ ଆଜି ଆମମାନଙ୍କୁ ଦେଖିବାକୁ ପଡିବ। ନିଜକୁ ଅନ୍ୟ ନିଜ ଠାରୁ ଶ୍ରେଷ୍ଠ ମନେ କରିବାର ଆବଶ୍ୟକତା ରହିଛି। ଗୋଟେ ଖ୍ରୀଷ୍ଟିଆନ ମହିଳା ନିମନ୍ତେ କଣ ସମସ୍ତ ଆବଶ୍ୟକତା, ସେଇ ବିଷୟ ଆଜି ଆମମାନେ ପାଠ କରୁଅଛୁ। ଆଉ ପ୍ରତି ଜଣ କେବଳ ଆପଣା ବିଷୟରେ ମନୋଯୋଗୀ ନ ହୋଇ ଅନ୍ୟର ବିଷୟରେ ମଧ୍ୟ ମନୋଯୋଗୀ ହେବା। ଆମେ ଆଜି ଅନ୍ୟର ବିଷୟରେ ମନୋଯୋଗୀ ହଉଛୁ କି? ଆଜି ଆମମାନେ ଅନ୍ୟର ବିଷୟରେ କଣ ହଉଛୁ ନା ଆମେ ତାକୁ ସହଯୋଗ କରିପାରୁଛୁ କି? ଏହି ପ୍ରକାର ମନୋଭାବ ଆମମାନେ ଦେଖିବା। ମୁଁ ମାନେ ଗୋଟେ ସାକ୍ଷ୍ୟ ଭଳିଆ କଥାଟେ କହିବି, ଆଉ ସେଟାକୁ ଖରାପ ଭାବିବେ ନାହିଁ କି କିଛି ଇଏ କରିବେ ନାହିଁ, ମାଇଣ୍ଡକୁ ନେବେ ନାହିଁ। ଆଉ ମୁଁ ଯେତେବେଳେ ଛୋଟ ପିଲା ଥିଲି, ଆମ ଘରେ ଆଉ ଗୋଟେ ମୋର ଭାଇ ନା ସିଏ ହେବେ, ବହୁତ ମଦୁଆ, ସେ ବହୁତ ମଦ ପିଅନ୍ତି। ସେ ଭାଉଜକୁ ବହୁତ ପିଟା ମରା କରନ୍ତି। ତାପରେ ସେ ଘରୁ ଯାହା ବି ଥିବ ସେ ସବୁ ନେଇକି କଣ କରନ୍ତି, ସବୁ ବିକିକି ମଦ ପିଇ ଦିଅନ୍ତି। ହେଲେ ତାଙ୍କ ଘରେ ପ୍ରାୟ ଦିନ ସେମାନେ ଉପବାସରେ ରହନ୍ତି। ସେତେବେଳେ ତ ଖାଦ୍ୟର ଟିକେ ଅଭାବ, ଆଉ ସେତେବେଳେ ସେମାନେ ଟିକେ ଅଭାବରେ ଚଳୁଥିଲେ। ମୁଁ ସେତେବେଳେ ଛୋଟ ପିଲାଟେ ଥିଲି, କିନ୍ତୁ ଯେତେବେଳେ ମୁଁ ଦେଖେ ତାଙ୍କ ଘରକୁ ସବୁବେଳେ, ମୁଁ ଆମ ସାମ୍ନାରେ ଏକା ଆଉ ଖେଳ ବୁଲ କରିକି ମୁଁ ତାଙ୍କ ପାଖକୁ ଯାଉଥାଏ, ଆସୁଥାଏ ସେ ଭାଉଜଙ୍କ ସହିତ। ଆଉ ଯେତେବେଳେ ମୁଁ ତାଙ୍କ ଘରକୁ ଯାଏ, ସେତେବେଳେ କାଠ ଚୁଲିରେ ରନ୍ଧା ହଉଛି। ତାପରେ ମୁଁ ତାଙ୍କର ଚୁଲିକୁ ସବୁବେଳେ ମୁଁ ନିରୀକ୍ଷଣ କରେ ଯେ ତାଙ୍କର ଚୁଲି ଜଳୁଛି କି ନା। ଆଉ ଯେତେବେଳେ ଚୁଲି ତାଙ୍କର ଯଦି ଯୋଉ ଦିନ ଜଳୁନଥିବ, ମୁଁ ସେଦିନ ପଚାରିବି, ଭାଉଜ, ଆଜି କଣ ପାଇଁ ଚୁଲି ଜଳେଇନ, ଏତେ ଏତେ ସମୟ ହେଲା? ଆଉ ସେତେବେଳେ ସିଏ କହନ୍ତି, ନାଇଁ, ଆଜି ପରା କିଛି ନାହିଁ, ଭାତିଆ ନାହିଁ ବୋଲିକି ସେ ମତେ କହିବ। ଆଉ ସେତେବେଳେ ସିଏ ସେଇ ପ୍ରକାର କହିଲେ, ମୁଁ ଆମ ଘରକୁ ଆସେ ଆଉ ମୁଁ ମାକୁ କହିବି, ଆଉ ମା, ଆଉ ଭାଉଜ ଘରେ ଆଜି ଖାଇବାକୁ ନାହିଁ, ଆଉ କିଛି ଚାଉଳ ଦିଅ, ଆଉ ତାଙ୍କୁ ମୁଁ ଦେବି। ଆଉ ଯଦି ମା ବିରକ୍ତ ହେବେ ବୋଲିକି ବି ଭାବିବି, ଦିନେ ଦିନେ ପ୍ରାୟ ସେମାନେ ଭୋକରେ ରହନ୍ତି। ଆଉ ଦିନେ ଦିନେ ଭୋକରେ ସେମାନଙ୍କୁ ମୁଁ କଣ କରେ, ସବୁଦିନ ମାକୁ ମାଗିବି, ହୁଏତ ମା ମତେ ଗାଳି କରିବ, ଏଇଟା ଭାବିକି ମୁଁ କଣ କରେ, ଲୁଚେଇକି ନେଇକି ମଧ୍ୟ ମୁଁ ସେମାନଙ୍କୁ ଦେଇଯାଏ। କଣ ସେଇଟା ଗୋଟେ ସହଭାଗିତା ବା ଗୋଟେ ଆମେ କହୁଛୁ ଯେ ଜଣକୁ ଆମେ ସାହାଯ୍ୟ କରିବାର ମନୋବୃତ୍ତି, ସାହାଯ୍ୟ କରିବାର ମନୋବୃତ୍ତି ଆମମାନଙ୍କର ସେଇଟା ହେବାର ଆବଶ୍ୟକତା ରହିଛି। ସେହି ପ୍ରକାର ତାପରେ ମୁଁ ଶାଶୁ ଘରକୁ ଯେତେବେଳେ ଆସିଲି, ସେତେବେଳେ ମଧ୍ୟ ଆଉ ଏଇଟା ଅତି ମଫସଲ ଅଞ୍ଚଳ ଥିଲା ମୋର ଏଇ ଗାଁଟା ଅତି ମଫସଲ, ଆଉ ଏବେ ଟିକେ ଡେଭଲପ କରିଛି। ସେତେବେଳେ ଲୋକମାନେ ବହୁତ କଷ୍ଟରେ ଚଳୁଥିଲେ, ଏମିତି କି ଚାଉଳ ମଧ୍ୟ କିଣିଗଲେ ଚାଉଳ ପାଉନଥିଲେ, ଏଇ ପ୍ରକାର ଅବସ୍ଥାରେ। ଆଉ ସେଇ ସମୟରେ ମଧ୍ୟ ମୁଁ ଶାଶୁଙ୍କୁ ଡରି ଡରି ଲୁଚି ଲୁଚି କରି ସେମାନଙ୍କୁ ଦିଏ, ଖାଇବା ମଧ୍ୟ ନେଇକି ଦିଏ ଯେ ସେମାନେ ଚାଉଳ ଯଦି ଦେଇପାରିଲିନି, ଟିକେ ବେଶୀ ମୁଁ ରାନ୍ଧିକି ଆଉ ସେମାନଙ୍କୁ କଣ କରେ, ଖାଇବା ପାଇଁ ଦିଏ। ସେଇ ପ୍ରକାର ମଧ୍ୟ ମୁଁ କରିଥାଏ। ଆଉ କିନ୍ତୁ ଏଇଟାକୁ କହୁନି ଗର୍ବ କରିକି କହୁନି କି କୌଣସି ପ୍ରକାର ମୁଁ ଗୋଟେ ଦେଖେଇବା ପାଇଁ କହୁନି, ଏଇଟା ଭାବିବେନି। କିନ୍ତୁ ଏଇଟା ଗୋଟେ ସହଯୋଗ ବା ସାହାଯ୍ୟର ମନୋବୃତ୍ତି ଗୋଟେ ମାର, ଗୋଟେ ଖ୍ରୀଷ୍ଟିଆନ ମହିଳା ଯଦି ଆମମାନେ ଦେଖୁଛୁ ଜଣଙ୍କର ଦୁଃଖକୁ, ଆମମାନେ କଣ କରିବା ନା ତାର ଦୁଃଖର ସମୟରେ, ତାର ଅସହାୟର ସମୟରେ ଆମମାନେ ତାଙ୍କର ସହିତରେ ରହିବା। ସେଇଟା ହଉଛି ଆମମାନେ ଯେତେବେଳେ ପାଠ କରୁଥିଲେ ଯେ ପରସ୍ପରର ଭାର ବହନ କର, ଗାଲାତୀୟ ପୁସ୍ତକରେ ଆମମାନେ ଦେଖିଲୁ ପରସ୍ପରର ଭାର ବହନ କର। ଆଜି ଜଣଙ୍କର ଦୁଃଖର ସମୟରେ ଆମେ ତା ପାଖରେ ଠିଆ ହେବା, ସାନ୍ତ୍ୱନା ଦେବା, ଆଉ ସେଇଟା ହଉଛି ପରସ୍ପରର ଭାର ବହନ କରିବା। ଜଣେ ଯଦି ରୋଗରେ ପଡିଛି, ଆମେ ହୁଏତ ତାର ରୋଗ ବହନ କରିପାରିବା ନାହିଁ, କିନ୍ତୁ ତା ପାଖରେ ଠିଆ ହେଇକି ଶାନ୍ତିପୂର୍ଣ୍ଣ କଥା ପଦେ କହିଲେ ସେ ଖୁସି ହେଇଯିବ। ତାର ପାଇଁ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା ଟିକେ କରିବା, ତା ପାଇଁ କିଛି ଔଷଧ କିଣିବା ପାଇଁ ଆମେ ସାହାଯ୍ୟ କରିବା, ତା ପାଇଁ କିଛି ଆମମାନେ ଯେକୌଣସି ପ୍ରକାରେ ଆମ ଆଡୁ କିଛି ସାହାଯ୍ୟ ଯୋଗେଇବାର ଆବଶ୍ୟକତା ରହିଛି। ସେଇଟା ହଉଛି ଗୋଟେ ଖ୍ରୀଷ୍ଟିଆନ ମାର କର୍ତ୍ତବ୍ୟ, ଖ୍ରୀଷ୍ଟିଆନ ମହିଳାର କର୍ତ୍ତବ୍ୟ। ଆଉ ଏଇଠି ଆମମାନେ ଦେଖିଲେ ଯେ ଦେଖନ୍ତୁ, ଏଇଠି ଆମମାନେ ପ୍ରତି ଜଣ କେବଳ ଆପଣା ବିଷୟରେ ମନୋଯୋଗୀ ନ ହୋଇ ଅନ୍ୟର ବିଷୟରେ ମଧ୍ୟ ମନୋଯୋଗୀ ହୁଅ ବୋଲିକି କହୁଛନ୍ତି ବାକ୍ୟରେ। ଆଉ ସେଥିପାଇଁ ଆଜି ଆମେ ନିଜ ବିଷୟରେ ମନୋଯୋଗୀ ନ ହୋଇକି ଅନ୍ୟ ବିଷୟରେ ମଧ୍ୟ ମନୋଯୋଗୀ ହେବା, ନିଜକୁ ସେଇ ସ୍ଥାନରେ ରଖିବା, ଅନୁଭବ କରିବା, ଏଇ ପ୍ରକାର ଅବସ୍ଥା ଯଦି ମୋର ହେଇଥିଲେ ମୁଁ କଣ କରିଥାନ୍ତି, ଏଇଟା ଆଜି ଆମମାନଙ୍କୁ ଦେଖିବାକୁ ପଡିବ। ତାପରେ ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମମାନଙ୍କର ସେହିପରି ମନ ହେଉ। ଖ୍ରୀଷ୍ଟ ଯୀଶୁଙ୍କର ମନ କଣ ଥିଲା? ସେ କଣ କରୁଥିଲେ ଯେ ଈଶ୍ୱର ରୂପୀ ହେଲେ ମଧ୍ୟ ସେ ଏଇ ଜଗତକୁ ଆସିଲେ, ମନୁଷ୍ୟ ଦେହ ଧାରଣ କରିକି ସେ ଆମମାନଙ୍କୁ କଣ କଲେ? ପାପରୁ ଉଦ୍ଧାର କଲେ। କିନ୍ତୁ ଆଜି ମନୁଷ୍ୟ ଭାବରେ ଆମମାନେ ହୁଏତ ଏତେ ବଡ ତ୍ୟାଗ କରିପାରିବା ନାହିଁ, କିନ୍ତୁ ଯେତିକି ସକ୍ଷମ, ଯେତିକି ପାରୁ ପର୍ଯ୍ୟନ୍ତ ଆମମାନେ ଜଣଙ୍କର ସାହାଯ୍ୟ କରିବା, ତାହେଲେ ଯେ ଦରିଦ୍ରକୁ ଦାନ କରେ ସେ ଈଶ୍ୱରଙ୍କୁ ଋଣ ଦିଏ ବୋଲି ବାକ୍ୟରେ ଆମମାନେ ପାଠ କରୁଅଛୁ। ଯେ ଦରିଦ୍ରକୁ ଦାନ ଦିଏ ସେ ଈଶ୍ୱରଙ୍କୁ ଋଣ ଦିଏ। ଆଜି ଗୋଟେ ଦରିଦ୍ରକୁ ଯେତେବେଳେ ଆମମାନେ ଦାନ କରୁଛୁ, ସେ ଆମମାନଙ୍କୁ ଆଉ ଫେରେଇ ପାରେ ନାହିଁ। ଆମେ ଯାହାକୁ ଦେବା, ସେ ଯଦି ଆମକୁ ନ ଫେରେଇ ପାରୁଛି, ସେଇ ପ୍ରକାର ଲୋକକୁ ଯଦି ଆମମାନେ ଦେବା, ତାହେଲେ ସେଇଟା ଆମର ଧର୍ମ, ସେଇଟା ଆମମାନଙ୍କର ଧର୍ମ। ସେଥିପାଇଁ ଆଜି ଆମମାନେ ଗୋଟେ ଖ୍ରୀଷ୍ଟିଆନ ମହିଳାର ବିଷୟ ଯେତେବେଳେ ଆମମାନେ ଦେଖିବାକୁ ପାଉଛୁ, ସେତେବେଳେ ଆମମାନେ କଣ କରିବା ନା ପରସ୍ପରର ବଶୀଭୂତ ହେବା, ପରସ୍ପର ବିଷୟରେ ମନୋଯୋଗୀ ହେବା, ପରସ୍ପରର ଭାର ବହନ କରିବା। ଏଇଟା ହଉଛି ଗୁଣବତୀ ସ୍ତ୍ରୀର କର୍ତ୍ତବ୍ୟ। ତାପରେ ଆମମାନେ ଏକ ଫଳପ୍ରଦ ଜୀବନ କାଟିବାର ଆବଶ୍ୟକତା ରହିଛି। କେମିତି ଫଳପ୍ରଦ ଜୀବନ କାଟିବା? ଆମମାନେ ଯୋହନ 15 ପର୍ବ ତାର 7 ଏବଂ 8 ପଦକୁ ଟିକେ ପାଠ କରିବା।
7, 8।
ଯଦି ତୁମ୍ଭେମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମ୍ଭମାନଙ୍କ ଠାରେ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ ହେବ। ତୁମ୍ଭେମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନ୍ବିତ ହେବେ, ଆଉ ତୁମ୍ଭେମାନେ ମୋହର ପ୍ରକୃତ ଶିଷ୍ୟ ହେବ।
ହାଲେଲୁୟା। ଯଦି ତୁମେ ମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମମାନଙ୍କ ଠାରେ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର ଆଉ ମାଗିବ, ତାହେଲେ ତୁମେମାନେ ତାହା ପାଇବ ବା ସାଧିତ ହେବ ବୋଲି ଆମେ ଦେଖୁଛୁ। ଆଉ ତଦ୍ୱାରା କଣ ହବ? ତୁମେମାନେ ପ୍ରଚୁର ଫଳ ଫଳିବ। ଈଶ୍ୱର ଭୟ ଯଦି ଆମମାନଙ୍କ ଠାରେ ନ ରହିବ, ତାହେଲେ ଆମମାନେ ଫଳ ଫଳି ପାରିବା ନାହିଁ। ଈଶ୍ୱରଙ୍କ ଠାରେ ଆମେ ରହିବା, ଈଶ୍ୱର ଆମ ଠାରେ ରହିବେ, ଆଉ ତାପରେ ଯାଇ ଆମମାନେ ଏକ ଉତ୍ତମ ଫଳ ଫଳିବା। ଯେମିତି ଲେଖା ହେଇଛି ଯେ ମୋ ଠାରେ, ସେଇ 15 ପର୍ବର 2 ପଦ, ଯେ ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି, ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି। ଆଉ ସେଥିପାଇଁ 4 ପଦରେ ଆମମାନେ ଦେଖୁଛୁ, ମୋ ଠାରେ ରୁହ, ସେଥିରେ ମୁଁ ତୁମମାନଙ୍କ ଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜରୁ ଫଳ ଫଳିପାରେ ନାହିଁ, ସେହିପରି ତୁମେମାନେ ମଧ୍ୟ ମୋ ଠାରେ ନ ରହିଲେ ଫଳ ଫଳିପାର ନାହିଁ। ଆମେ ଯଦି ସେଇ ଗଛରେ ନ ଲାଗି ରହିବା, ଯଦି ଶାଖା ଗଛରେ ନ ଲାଗି ରହେ, ତାହେଲେ ସେ ଫଳ ଫଳିପାରେ ନାହିଁ। ସେଥିପାଇଁ ଆଜି ଗଛରେ ଲାଗିକି ରହିଲେ ଯାଇ ଆମମାନେ ପ୍ରଚୁର ଫଳ ଫଳିବା। ଆଉ ସେଥିପାଇଁ ଆମମାନଙ୍କୁ କଣ କରିବାକୁ ହେବ ନା ସେଇ ଗଛରେ ଆମମାନଙ୍କୁ ଲାଗିକି ରହିବାକୁ ହବ, ଗଛ ସହିତ ସଂଯୁକ୍ତ ଜୀବନ କାଟିବାକୁ ପଡିବ। ତହିଁରେ ଆମମାନେ କଣ ହବା ନା ଆମମାନେ ପ୍ରଚୁର ଫଳ ଫଳିବା। ଆମେ ଅବିଭକ୍ତ ହେଇକି ରହିବା ନାହିଁ। ଆମେ ଅବିଭକ୍ତ ହେଇକି ରହିବା ବା ବିଭକ୍ତ ହେବା ନାହିଁ। ଆଉ ଯଦି ଆମେ ସଂଯୁକ୍ତ ନ ହେବା, ତାହେଲେ ଆମମାନେ ବିଭକ୍ତ ହେବା ବା ଡିଭାଇଡ ହେଇଯିବ ଆମେ। କିନ୍ତୁ ଆମେ ଯଦି ସେଇଠି ମିଶିକି ରହିବା, ତାହେଲେ ଆମମାନେ କଣ କରିବା? ସଂଯୁକ୍ତ ହେଇକି ରହିଲେ ଆଉ ଆମମାନେ ଫଳ ଫଳି ପାରିବା। ଆଉ ସେଇଟା ହଉଛି ଏଇ ବିଷୟ ଯେ ଗୋଟେ ଗଛ କୋଉ ଜାଗାରେ ଭଲ ହେଇକି ସେ ବଢିଥାଏ ନା ଉର୍ବର ମାଟିର ମଧ୍ୟ ଆବଶ୍ୟକତା ରହିଛି।
ଉର୍ବର ମାଟି ଯଦି ନଥିବ, ତାହେଲେ ଗଛ ସେଇଠି ହେଇପାରିବ ନାହିଁ। ଆଉ ସେଇ ଉର୍ବର ମାଟି କଣ? ବିଶ୍ୱାସ, ପ୍ରେମ, ଭରସା। ଏଇ ବିଶ୍ୱାସ, ପ୍ରେମ, ଭରସା ଯଦି ଆମ ମାନଙ୍କର ନାହିଁ, ତାହେଲେ ଆମେ ଯୀଶୁଙ୍କ ସହିତ ମଧ୍ୟ ସଂଯୁକ୍ତ ଜୀବନ କାଟି ପାରିବା ନାହିଁ। ଆମମାନଙ୍କ ମନରେ ଯଦି ସେଇଟା ନାହିଁ, ବିଶ୍ୱାସ ବିନା କଣ ଲେଖା ହେଇଛି? ତୁମର କର୍ମ ମୃତ। ବିଶ୍ୱାସ ବିନା କର୍ମ ମୃତ। ଆମେ ଯେତେ ଧର୍ମ କର୍ମ କଲେ ମଧ୍ୟ ଯଦି ପ୍ରଭୁଙ୍କ ଠାରେ ଆମମାନଙ୍କର ବିଶ୍ୱାସ ନାହିଁ, ତାହେଲେ ଆମମାନେ କଣ ହବା ନା ଆମେ ପ୍ରଚୁର ଫଳ ଫଳି ପାରିବା ନାହିଁ ବା ଏକ ଉତ୍ତମ ଗଛ ହେଇପାରିବା ନାହିଁ। ତାପରେ ଆମେ ଈଶ୍ୱରଙ୍କର ବାକ୍ୟ ପାଳନ କରିବାର ଆବଶ୍ୟକତା ରହିଛି। ଈଶ୍ୱରଙ୍କର ବାକ୍ୟ କେମିତି ଆମେ ପାଳନ କରିବା? ଆମେ ସେଇ ଯୋହନ ତାର 14 ପର୍ବର 15 ପଦରେ ଲେଖାଯାଏ, ଯଦି ତୁମେ ମାନେ ମତେ ପ୍ରେମ କର, ତାହେଲେ ମୋହର ଆଜ୍ଞା ସବୁ ପାଳନ କରିବ। ଆମେ ଈଶ୍ୱରଙ୍କର ବାକ୍ୟ ଯଦି ପାଳନ କରିବାର ଆବଶ୍ୟକ ଅଛି, ତାହେଲେ ଆମେ ପ୍ରଭୁଙ୍କୁ ପ୍ରଥମେ ପ୍ରେମ କରିବା। ପ୍ରଭୁଙ୍କୁ ଯଦି ପ୍ରଥମେ ପ୍ରେମ କରିବା, ତାହେଲେ ଆମମାନେ କଣ କରିବା ନା ତାଙ୍କର ଆଜ୍ଞା ପାଳନ କରିବାକୁ ବାଧ୍ୟ ହେବା। ଆମେ ଯଦି ନ ଶୁଣିବା, ତାହେଲେ ଆମମାନେ କିଛି କରିବା ନାହିଁ। ଆଉ ସେଥିପାଇଁ ବିଶ୍ୱାସ ଶ୍ରବଣରୁ ଜାତ। ଆମମାନେ ବାକ୍ୟରେ ପଢୁଛୁ କଣ? ହଁ, ଯାକୁବ ପୁସ୍ତକରେ ଲେଖାଯାଏ ଯେ ବିଶ୍ୱାସ ଶ୍ରବଣରୁ ଜାତ। ଯଦି ଆମମାନେ ନ ଶୁଣିବା, ତାହେଲେ ଆମମାନେ କଣ ବିଶ୍ୱାସ ମଧ୍ୟ କରିବା ନାହିଁ। ଆଉ ଯଦି ଆମେ ବିଶ୍ୱାସ ନ କରିବା, ପ୍ରଭୁଙ୍କୁ ପ୍ରେମ କରିବା ନାହିଁ। ଏ ପ୍ରକାର ଆମମାନଙ୍କୁ ଷ୍ଟେପ ବାଇ ଷ୍ଟେପ ପ୍ରଭୁ ଆମମାନଙ୍କୁ ଆଗେଇ ନଉଛନ୍ତି। ଆମେ ଗୋଟେ ପରେ ଗୋଟେ ବିଷୟ ଆଗକୁ ଆଗକୁ ଯିବା ଆଉ ପ୍ରଭୁଙ୍କ ବିଷୟରେ ଆମମାନେ ଉଦ୍ଯୋଗୀ ହେବା, ପ୍ରଭୁଙ୍କ ବିଷୟରେ ଆମମାନେ ଉତ୍ସାହୀ ହେବା। ଆଉ ଗୋଟେ ଖ୍ରୀଷ୍ଟିଆନ ମାର କର୍ତ୍ତବ୍ୟ, ସେ ପ୍ରଗତିଶୀଳ ହେଇକି ଚଳିବ। ସେ ଖ୍ରୀଷ୍ଟିଆନ ମା ପ୍ରଗତିଶୀଳ ହେବ, ନିଜର କ୍ରୁଶ ନିଜେ ବହନ କରିବାର ଆବଶ୍ୟକତା ରହିଛି। ଦେଖନ୍ତୁ, ଆମେ ସେଇ ହିତୋପଦେଶରେ ଯୋଉଟା ଦେଖିଲେ ଯେ ସେଇଠି ସେ ଲେଖା ଯାଇଛି କଣ ବୋଲିକି ନା, ସେ ହିତୋପଦେଶ ତାର 31 ପର୍ବର 15 ପଦରେ ମଧ୍ୟ, ସେ ରାତ୍ରି ଥାଉ ଥାଉ ଉଠେ ଓ ଆପଣା ପରିଜନ ସମସ୍ତଙ୍କୁ ଖାଦ୍ୟ ଓ ଦାସୀ ଗଣକୁ ନିରୂପିତ କର୍ମ ଦିଏ। ସେ କ୍ଷେତ୍ରର ବିଷୟ ବୁଝି ତାହା କିଣେ। ସେ ଆପଣା ହସ୍ତର ଫଳ ଦେଇ ଦ୍ରାକ୍ଷା କ୍ଷେତ୍ର ରୋପଣ କରେ। ସେ ବଳରେ ଆପଣା ଅଣ୍ଟା ବାନ୍ଧେ ଓ ଆପଣା ବାହୁ ବଳବାନ କରେ। ଆପଣା ବ୍ୟାପାର ଯେ ଲାଭଜନକ, ଏହା ସେ ବୁଝେ। ପୁଣି ରାତ୍ରି କାଳରେ ତାହାର ପ୍ରଦୀପ ଲିଭିଯାଏ ନାହିଁ। କେତେ ସୁନ୍ଦର ସୁନ୍ଦର ବିଷୟ ଏ ସ୍ଥାନରେ ଆମମାନେ ଦେଖିବାକୁ ପାଉଛୁ। ତାପରେ ସେ ଲେଖା ହଉଛି, ସେ ଚରଖାକୁ ହାତ ବଢାଏ, ପୁଣି ତାହାର ହସ୍ତ ତାକୁଡି ଧରେ। ସେ ଦୁଃଖୀ ଲୋକମାନଙ୍କ ପ୍ରତି ମୁକ୍ତ ହସ୍ତା ହୁଏ ଓ ଦରିଦ୍ର ମାନଙ୍କ ପ୍ରତି ଆପଣା ହାତ ବଢାଏ। ସେ ହିମ ଲାଗି ଆପଣା ପରିବାର ବିଷୟରେ ଭୟ କରେ ନାହିଁ, ଯେହେତୁ ତାହାର ସମସ୍ତ ପରିବାର ସିନ୍ଦୁର ବର୍ଣ୍ଣ ବସ୍ତ୍ର ପିନ୍ଧନ୍ତି। ସିନ୍ଦୁର ବର୍ଣ୍ଣ ବସ୍ତ୍ର, ଗରମ ବସ୍ତ୍ର, ପଶମ ବସ୍ତ୍ର ଯୋଉଟା ଆମେ କହୁଛୁ। ଆଉ ସେଇ ପ୍ରକାର ସେ ବସ୍ତ୍ର ତିଆରି କରେ। ଗୋଟେ ଖ୍ରୀଷ୍ଟିଆନ ମହିଳା ସିଏ ଆପଣା ସେ କଣ କରେ? ସ୍ୱରୋଜଗାର କ୍ଷମ ହୁଏ। ସିଏ ନିଜ ହାତରେ ନିଜେ ପରିଶ୍ରମ କରିକି ସମସ୍ତ କାର୍ଯ୍ୟ କରିଥାଏ। ପରିଶ୍ରମ ହଉଛି ମନୁଷ୍ୟର କର୍ତ୍ତବ୍ୟ। ପରିଶ୍ରମ ନ କଲେ ମନୁଷ୍ୟକୁ ଆହାର ମୁଠେ ମିଳିବ ନାହିଁ। ପ୍ରଭୁ ସେଦିନ ଯେତେବେଳେ ଏଦନ ଉଦ୍ୟାନରେ ଆଉ ଆଦମଙ୍କୁ ସେ କଣ କଲେ ନା, ତୁମେ ମୁଖର ଝାଳରେ ଆହାର କରିବ ବୋଲିକି କହିଲେ। ମୁଖର ଝାଳ କେମିତି ବାହାରିବ? ଯେତେବେଳେ ଜଣେ ପରିଶ୍ରମ କରେ, ତହିଁରେ ଯାଇ ମୁଖର ଝାଳ ବାହାରିଥାଏ। ଆଉ ସେ ପରିଶ୍ରମ ନ କଲେ ମୁଖର ଝାଳ ବାହାରେ ନାହିଁ। ଆଉ ଜଣେ କେବଳ ମୁଁ ଗୋଟେ ଉତ୍ତମ ମହିଳା, ମୁଁ ଗୋଟେ ଭଲ କାମ କରୁଛି, ଏଇଟା ଖାଲି ଆମେ ଦେଖେଇ ହେଲେ ମାନେ ଆମକୁ ପରିଶ୍ରମ ମଧ୍ୟ କରିବାକୁ ପଡିବ। ଆମ ପରିବାର ପାଇଁ ଆମେ ଯେମିତି ପରିଶ୍ରମ କରୁଛୁ, ଆମ ସ୍ୱାମୀ, ଆମ ପୁଅ, ଝିଅ, ଶାଶୁ, ଶ୍ୱଶୁର, ଆମର ଆତ୍ମୀୟ ସ୍ୱଜନଙ୍କ ପାଇଁ ଆମେ ଯେମିତି ଆମମାନଙ୍କର ଗୋଟେ କର୍ତ୍ତବ୍ୟ ରହିଛି, ମଣ୍ଡଳୀ ପ୍ରତି ମଧ୍ୟ ଆମମାନଙ୍କର କର୍ତ୍ତବ୍ୟ ରହିଛି। ସେଥିପାଇଁ ପ୍ରତ୍ୟେକ ମଣ୍ଡଳୀରେ, ପ୍ରତ୍ୟେକ ସହଭାଗିତା ଗୁଡିକରେ ମହିଳା ସମିତି କଣ ପାଇଁ ଗଠନ କରାଯାଏ? ଏଇ ସମସ୍ତ କାରଣ ନିମନ୍ତେ ମହିଳା ସମିତି ଗଠନ କରାଯାଏ। ମା ମାନଙ୍କୁ କଣ କରିବା ପାଇଁ? ମା ମାନଙ୍କୁ ଉଦ୍ଯୋଗୀ ଉତ୍ସାହିତ କରିବା ପାଇଁ, ମା ମାନଙ୍କୁ ପ୍ରଭୁ ଭୟରେ ବଢେଇବା ପାଇଁ, ମା ମାନଙ୍କୁ ଈଶ୍ୱରୀୟ ଜ୍ଞାନରେ ସେମାନଙ୍କୁ ପାରଦର୍ଶିତା ଦେବା ପାଇଁ ଆଜି ମାନଙ୍କର ପ୍ରତ୍ୟେକ ମଣ୍ଡଳୀ ସହଭାଗିତା ମାନଙ୍କୁ ମହିଳା ସମିତିର ଆବଶ୍ୟକତା ରହିଛି। ଗୋଟେ ମା ହଉଛି ଗୋଟେ ଗୃହର ସେ କଣ ହଉଛି ଗୋଟେ ମୂଳଦୁଆ। ଗୋଟେ ମା ଯଦି ସେଇ ଗୃହରେ ଆଉ ଷ୍ଟ୍ରଙ୍ଗ ନାହିଁ ବା ମୂଳଦୁଆ ଠିକ ନଥିଲେ, ସେ ଘରଟା ଭୁଶୁଡି ପଡେ। ଆଉ ସେଥିପାଇଁ ଆଜି ମା ମାନଙ୍କର ଭୂମିକା ରହିଛି। ସେମାନେ ଆଜି ପ୍ରତ୍ୟେକ ଆପଣାର ପରିବାରକୁ, ଆପଣାର ମଣ୍ଡଳୀକୁ, ଆପଣାର ସମାଜକୁ ଗଢି ତୋଳିବା ନିମନ୍ତେ। ଆଉ ସେଥିପାଇଁ ଆଜି ଆମମାନଙ୍କ ବାକ୍ୟରେ ମଧ୍ୟ ଆମମାନେ ପଢୁଛୁ, ଆଉ ମା ମାନଙ୍କ ନିମନ୍ତେ ଅନେକ ବିଷୟ ଶିଖିବା ପାଇଁ ଅଛି, ମା ମାନଙ୍କୁ ଆଗକୁ ନେବା ପାଇଁ ଅଛି। ଆଜି ଆମମାନେ ଭାବିବା ନାହିଁ ଆମେ ଗୋଟେ ହାଉସ ୱାଇଫ, ଆମେ ଘରେ ଚାରି କାନ୍ଥ ଭିତରେ, ଆମମାନଙ୍କ ରୋଷେଇ ଘର ଭିତରେ ଆମମାନଙ୍କର ଦିନ କଟି ଯାଉ। ନାଇଁ, ପ୍ରଭୁ ଆମମାନଙ୍କୁ ସେ ସାଧାରଣ ମହିଳା କରିକି ରଖିବାକୁ ଚାହାନ୍ତି ନାହିଁ। ସେ ଆମମାନଙ୍କୁ ଅସାଧାରଣ କରିବାକୁ ଚାହାନ୍ତି। ସେ ଆମମାନଙ୍କୁ ମନୋନୀତ କରିଛନ୍ତି। ସେଦିନ ଯେତେବେଳେ ଯୀଶୁଙ୍କର ସହିତ ଆଉ ଯୀଶୁଙ୍କର ମିଶନ କାର୍ଯ୍ୟରେ ମହିଳା ମାନେ ଯୋଗଦାନ କରିଥିଲେ, ଯୀଶୁଙ୍କର ମିଶନ କାର୍ଯ୍ୟରେ ମହିଳା ମାନେ ଯୋଗଦାନ କରିଥିଲେ, ଆଉ ସେମାନେ ସମସ୍ତ କାର୍ଯ୍ୟରେ ଈଶ୍ୱରଙ୍କର ସହିତରେ ସେମାନେ ଗମନାଗମନ କରୁଥିଲେ। ଆମମାନେ ଲୂକ 8 ପର୍ବ ତାର 1ରୁ 3 ପଦ ଟିକେ ପାଠ କରିବା।
ଏଥିର ଅଳ୍ପ ସମୟ ପରେ ସେ ଆପେ ନଗରେ ନଗରେ ଓ ଗ୍ରାମେ ଗ୍ରାମେ ଘୋଷଣା କରି ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାର କରି ଭ୍ରମଣ କରିବାକୁ ଲାଗିଲେ। ଆଉ ଦ୍ୱାଦଶ ତାହାଙ୍କ ସାଙ୍ଗରେ ଥିଲେ। ପୁଣି ଯେଉଁ ସ୍ତ୍ରୀମାନେ ଦୁଷ୍ଟ ଆତ୍ମା ଓ ରୋଗରୁ ସୁସ୍ଥ କରାଯାଇଥିଲେ, ଏପରି କେତେକ ସ୍ତ୍ରୀ ଲୋକ, ଅର୍ଥାତ୍ ମଗଦଲିନୀ ନାମ୍ନୀ ମରିୟମ, ଯାହାଙ୍କଠାରୁ ସାତ ଭୂତ ବାହାରି ଯାଇଥିଲେ, ହେରୋଦଙ୍କ ବ୍ୟବର୍ତ୍ତା ଖୁଜାଙ୍କ ଭାର୍ଯ୍ୟା ଯୋହନା, ଶୋଷନା, ପୁଣି ଆହୁରି ଅନେକ ସ୍ତ୍ରୀ ଲୋକ ତାହାଙ୍କ ସାଙ୍ଗରେ ଥାଇ ଆପଣା ଆପଣା ସମ୍ପତ୍ତି ଦେଇ ସେମାନଙ୍କୁ ସେବା କରୁଥିଲେ।
ହାଲେଲୁୟା। କେତେ ସୁନ୍ଦର ବିଷୟ ଆମେ ଏଠି ଦେଖିବାକୁ ପାଉଛୁ। ଯୀଶୁ ଯେତେବେଳେ ଗ୍ରାମ ନଗରେ ନଗରେ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରି ଚାଲିଛନ୍ତି, ଆଉ ସେଇ ସମୟରେ କୋଉମାନେ ତାଙ୍କ ଦ୍ୱାଦଶ ଶିଷ୍ୟ ତ ତାଙ୍କର ମନୋନୀତ ଶିଷ୍ୟ ମାନେ ସେମାନେ ଥିଲେ, କିନ୍ତୁ ତାଙ୍କ ସଙ୍ଗରେ ମଧ୍ୟ ଏଇ ସ୍ତ୍ରୀ ଲୋକମାନେ ଥିଲେ। ସେମାନେ କିଏ କିଏ ଅଟନ୍ତି? ଆମମାନେ ଦେଖୁଛୁ ଯେ ଯେଉଁ ସ୍ତ୍ରୀ ମାନେ ଦୁଷ୍ଟ ଆତ୍ମା ଓ ରୋଗରୁ ସୁସ୍ଥ କରାଯାଇଥିଲେ, ଏପରି କେତେକ ସ୍ତ୍ରୀ ଲୋକ, ଅର୍ଥାତ୍ ମଗଦଲିନୀ ନାମ୍ନୀ ମରିୟମ, ଯାହାଙ୍କ ଠାରୁ ସାତ ଭୂତ ବାହାରି ଯାଇଥିଲେ, ହେରୋଦଙ୍କ ବେବର୍ତ୍ତା ଖୁଜାଙ୍କ ଭାର୍ଯ୍ୟା ଯୋହନା, ଶୋଷନା, ଆଉ ଏଇ ସ୍ତ୍ରୀ ଲୋକମାନେ କଣ କରୁଥିଲେ? ଆପଣା ଆପଣାର ସମ୍ପତ୍ତି ଦେଇକି ତାଙ୍କର ସେବା କରୁଥିଲେ। ସେତେବେଳେ ବହୁତ କଷ୍ଟର ସମୟ ଥିଲା। ଯିହୁଦୀ ମାନେ ମା ମାନଙ୍କୁ ଆଗକୁ ଆଣୁନଥିଲେ, ମହିଳା ମାନଙ୍କୁ ସେମାନେ ମହିଳା ମାନଙ୍କ ଉପରେ ଅନେକ କଟକଣା ଥିଲା, ମହିଳା ମାନଙ୍କ ଉପରେ ଅନେକ ବ୍ୟବସ୍ଥା ଥିଲା। କିନ୍ତୁ ସେ ସମସ୍ତ ବ୍ୟବସ୍ଥାକୁ, ସେଇ କଟକଣାକୁ, ସେଇ ସମସ୍ତ ବନ୍ଧନକୁ ସେମାନେ ଛିନ୍ନ କରିକି ସେଦିନ କଣ କରିଥିଲେ ନା ଯୀଶୁଙ୍କର ସେବା କରିଥିଲେ। ଆପଣା ଆପଣାର ସମ୍ପତ୍ତି ଦେଇକି ଆପଣାର ସମୟ ଦଉଥିଲେ, ଆପଣାକୁ ଦଉଥିଲେ, ପ୍ରଥମେ ଆପଣାକୁ ଦଉଥିଲେ। ଆପଣାକୁ ସେମାନେ ଈଶ୍ୱରଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗ କରୁଥିଲେ। ତାପରେ ସେମାନେ ସମୟକୁ ଦଉଥିଲେ, ତାପରେ ସମ୍ପତ୍ତିକୁ ମଧ୍ୟ ସେମାନେ ଯୀଶୁଙ୍କର ସେବା, ଯୀଶୁଙ୍କର ମିଶନ କାର୍ଯ୍ୟରେ ସେମାନେ ଲଗଉଥିଲେ। ଦେଖନ୍ତୁ ମା ମାନେ, ସେଇ ମା ମାନେ ଏଇଠି କୌଣସି ବାପା ମାନଙ୍କର କଥା ଲେଖା ହେଇନାହିଁ, ଏଇଠି ମା ମାନଙ୍କର କଥା ଲେଖା ହେଇଛି ଯେ ଆପଣା ଆପଣା ସମ୍ପତ୍ତି ଦେଇ ସେମାନେ ତାଙ୍କର ସେବା କରୁଥିଲେ, ରାନ୍ଧି ବାଢିକି ଖୁଆଉଥିଲେ, ପ୍ରଭୁଙ୍କୁ ସେମାନେ ସେବା କରୁଥିଲେ, ଆପଣା ସମ୍ପତ୍ତି ଦଉଥିଲେ ତାଙ୍କର ଦ୍ୱାଦଶ ଶିଷ୍ୟ ଆଉ ଯୀଶୁଙ୍କ ନିମନ୍ତେ ଯାହା ଆବଶ୍ୟକ ଥିଲା। ଏପଟେ ସେପଟେ ଯେତେବେଳେ ବୁଲୁଥିଲେ, ଆଉ ସେତେବେଳେ ସେମାନଙ୍କ ପାଇଁ ଖାଦ୍ୟର ଆବଶ୍ୟକତା ଥିଲା, ସେମାନଙ୍କ ପାଇଁ ବସ୍ତ୍ରର ଆବଶ୍ୟକତା ଥିଲା, ସେମାନଙ୍କ ପାଇଁ ରହିବାର ଆବଶ୍ୟକତା ଥିଲା। ଆଉ ସେତେବେଳେ ସେଇ ମା ମାନେ ସେମାନଙ୍କୁ ସେଇ ପ୍ରକାର ସାହାଯ୍ୟ କରୁଥିଲେ, ମିଶନ କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ଗୋଟେ ଖ୍ରୀଷ୍ଟିଆନ ମହିଳାର କର୍ତ୍ତବ୍ୟ ଆମମାନେ ଏଠି ଦେଖିବାକୁ ପାଉଛୁ। ଆଉ ସେଥିପାଇଁ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଯେ ଆମମାନେ ମଧ୍ୟ ଆଉ ଯେତେ ଜଣ ଆଜି ବାକ୍ୟ ଆମମାନେ ଶୁଣିଅଛୁ, ବାକ୍ୟ ଅଧ୍ୟୟନ କରୁଛୁ, ଆମେ ସବୁବେଳେ ସକାଳେ ସନ୍ଧ୍ୟାରେ ଯେତେବେଳେ ହେଲେ ଆମମାନେ ବାକ୍ୟ ପଢୁଛୁ, ପ୍ରାର୍ଥନା କରୁଛୁ, ଆମେ ଅନ୍ୟ ବିଷୟରେ ମନୋଯୋଗୀ ହେବା, ଅନ୍ୟ ବିଷୟରେ ଆମେ ପରସ୍ପରର ଭାର ବହନ କରିବା। ଆଉ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମମାନେ ସେହି ଗୁଣବତୀ ସ୍ତ୍ରୀ ପରି ହେବା, ଆମମାନେ ସେଇ ଜ୍ଞାନବତୀ ସ୍ତ୍ରୀ ପରି ଆପଣାର ଗୃହ ଗୁନ୍ଥିବା। ଆଉ ଆମମାନେ ହିତୋପଦେଶ 31 ପର୍ବର 29 ପଦ ଲେଖାଯାଏ, ଅନେକ କନ୍ୟା ଗୁଣ ଦେଖାଇ ଅଛନ୍ତି, ମାତ୍ର ତୁମ୍ଭେ ସେ ସମସ୍ତ ଅପେକ୍ଷା ଶ୍ରେଷ୍ଠ। କିଏ ନା ଗୋଟେ ଗୁଣବତୀ ସ୍ତ୍ରୀ ସମସ୍ତଙ୍କ ଅପେକ୍ଷା ଶ୍ରେଷ୍ଠ। ଗୁଣବତୀ ସ୍ତ୍ରୀ ଅନ୍ୟ ସମସ୍ତଙ୍କ ଠାରୁ ସେ ଶ୍ରେଷ୍ଠ ଅଟେ। ସେଥିପାଇଁ ଆଜି ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଏଇ ଦିନ ମାନଙ୍କରେ ଆମମାନେ ଆହୁରି ପ୍ରଭୁଙ୍କ ସେବାରେ, ପ୍ରଭୁଙ୍କ ଭୟରେ, ପ୍ରଭୁଙ୍କ ପ୍ରେମରେ ଉଦ୍ବୁଦ୍ଧ ହେଇ ପ୍ରଭୁଙ୍କୁ ଆମମାନେ ପ୍ରଥମ ସ୍ଥାନ ଦେବା ଆଉ ଆମମାନେ ତାଙ୍କର ଅନୁଗ୍ରହ ପ୍ରାପ୍ତ ହେବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଧନ୍ୟବାଦ ଦଉଛି ରିଏଲ ମିନିଷ୍ଟ୍ରିର ମୋର ପ୍ରତ୍ୟେକ ହୋଷ୍ଟ ଆଜ୍ଞାଙ୍କୁ ତଥା ଆମମାନଙ୍କର କର୍ମକର୍ତ୍ତା ମାନଙ୍କୁ ଆଉ ସମସ୍ତ ଭାଇ ଭଉଣୀ ମାନଙ୍କୁ, ପାଷ୍ଟର୍ସ ମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ। ଆଉ ଏତେବେଳେ ମୁଁ କ୍ଷମା ଚାହେଁ, ଯଦି କୌଣସି ବିଷୟ ମୋର ଭୁଲ ହେଇଛି ତାହେଲେ କ୍ଷମା ଦେବେ ଆଉ କରେକ୍ସନ କରିନଥିବେ। ପ୍ରଭୁ ଆମ।